Welcome to all. ଆଜି ଆମେ ଡିସ୍କସନ୍ କରିବା ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଯେଉଁ ସେମିଷ୍ଟର 3 ରହିଛି, ପେପର 7, କୋର୍ ପେପର। ବହୁତ ପିଲା ଅନୁରୋଧ କରିଥିଲେ କୋର୍ 7 ପେପରଟା କରନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ୟୁନିଟ୍ 1 ଆମର ଯେଉଁ ଓଡ଼ିଆ ବର୍ଣ୍ଣ ବିଚାର ରହିଛି ୟୁନିଟ୍ 1ରେ, ସେ ବିଷୟରେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ବହୁତ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ। ତେଣୁ ସେମାନଙ୍କର ଅନୁରୋଧର ଭିଡ଼ିଓ ଏଇଟା। ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି କଣ୍ଟିନ୍ୟୁ ଚାଲିଥିଲା କୋର୍ 5, କୋର୍ 6, ସେଇ ଅନୁସାରେ ଯିବ। ବଟ୍ ଯେଉଁଟା ସବୁ ଡିମାଣ୍ଡ ରହୁଛି, ପିଲାଙ୍କର ବେଶୀ ଆବଶ୍ୟକ ରହୁଛି, ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ଇଣ୍ଟରନାଲ୍ ସେମିଷ୍ଟାର ବହୁତ ଶୀଘ୍ର ହେଇଯିବ, ତେଣୁ ଆଜିର ପାର୍ଟ ରହିଛି କୋର୍ 7 ପେପରର ଓଡ଼ିଆ ବର୍ଣ୍ଣ ବିଚାର। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ଗୁଡ଼ାଏ ଡାଉଟ୍ସ ମଧ୍ୟ ଏଥିରେ ପିଲାମାନଙ୍କର ରହିଛି, ବହୁତ କନଫ୍ୟୁଜନ୍ ରହିଛି ଓଡ଼ିଆ ସାହିତ୍ୟରେ ଏଇ ବର୍ଣ୍ଣକୁ ନେଇ। ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଗୋଟେ ତାର୍କିକ ସମାଧାନ ହେଇପାରି ନାହିଁ, ଆଜି ପର୍ଯ୍ୟନ୍ତ ବିବାଦ ଲାଗି ରହିଛି। ତେଣୁ ମୁଁ ଚେଷ୍ଟା କରିବି ଅନ୍ତତଃ ପିଲାମାନଙ୍କ ସେଇ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି ବର୍ଣ୍ଣକୁ ନେଇ, ଏଇ ଭିଡ଼ିଓରେ ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ସୋ ଭିଡ଼ିଓକୁ ଲମ୍ବା ନ କରି ଆରମ୍ଭ କରିବା ଆମର ଓଡ଼ିଆ ବର୍ଣ୍ଣ ବିଚାରର ଏଇ ଧାରା। ଏଇ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ବର୍ଣ୍ଣ କହିଲେ କ'ଣ ବୁଝ, ଓଡ଼ିଆ ବର୍ଣ୍ଣମାଳାର ରୂପରେଖ, ଯେଉଁଥିରେ ଆମେ ଦେଖିବା ବା ଭେଟିବା ବିଭିନ୍ନ ବ୍ୟାକରଣକାରଙ୍କର ମତ ଆଉ ମତାମତ ତାଙ୍କର ରହିଛି, କ'ଣ ରହିଛି ଓଡ଼ିଆ ବର୍ଣ୍ଣକୁ ନେଇ। ତାପରେ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ଗୋଟେ ବିସ୍ତୃତ ଆଲୋଚନା କରିବା ଏବଂ ଓଡ଼ିଆ ବର୍ଣ୍ଣର ରୂପରେଖ ସମ୍ପର୍କରେ ଆଲୋଚନା କରି ନିଷ୍କର୍ଷ ପ୍ରଦାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ଣ୍ଣ କହିଲେ କ'ଣ ବୁଝ? ପୂର୍ବରୁ ପଢ଼େଇଥିଲେ ଅଳ୍ପ ଟିକେ ନା, ଧ୍ୱନିର ଲିଖିତ ରୂପ ହିଁ ଆମେ ବର୍ଣ୍ଣ ବୋଲି ବୁଝୁ। ସାଧାରଣତଃ ବର୍ଣ୍ଣ କହିଲେ କୌଣସି ଏକ ଲିଖିତ ଭାଷାର ଲିଖନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଲିପି ବା ଅକ୍ଷର ତଥା ସେଗୁଡ଼ିକର ଉଚ୍ଚାରଣ ଉଭୟକୁ ବୁଝାଉଥିଲେ ହେଁ ପ୍ରକୃତ କଥା ହେଉଛି ଯେ ଲିପି ଓ ବର୍ଣ୍ଣ ମଧ୍ୟରେ ଲକ୍ଷଣଗତ ଭିନ୍ନତା, ଅର୍ଥାତ୍ ଉଭୟଙ୍କ ମଧ୍ୟରେ ଗୋଟେ ସୂକ୍ଷ୍ମ ପାର୍ଥକ୍ୟ ରହିଛି। କାରଣ ହେଲା ନିର୍ଦ୍ଦିଷ୍ଟ ଭାଷାର ବର୍ଣ୍ଣ ଭାଷାଭାଷୀ ଜନସାଧାରଣଙ୍କ ମୁହଁରେ ଥାଏ। ଗୋଟେ ନିର୍ଦ୍ଦିଷ୍ଟ ଭାଷାର ବର୍ଣ୍ଣ ଗୋଟେ ନିର୍ଦ୍ଦିଷ୍ଟ ଜନସାଧାରଣ ମୁହଁରେ ଥାଏ, ମାତ୍ର ଲିପି ବା ଲେଖା ଅକ୍ଷରର ଏଇ ଗୁଣଟି ନଥାଏ। କାରଣ ଲିପି ବା ଅକ୍ଷର ହେଉଛି ବର୍ଣ୍ଣର ସଂକେତ ମାତ୍ର। ଲିପି ବା ଲେଖାରେ ବର୍ଣ୍ଣ, ଯେଉଁଟା ଆମର ଉଚ୍ଚାରିତ ଧ୍ୱନିର ସଂକେତ ଦେଖି ତାକୁ ଠିକ୍ ଭାବେ ଉଚ୍ଚାରଣ କରିବାକୁ ହୋଇଥାଏ। ଏ ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ଭାଷା ଅନ୍ତର୍ଗତ ଅଗଣିତ ଜନସାଧାରଣଙ୍କର ମୁଖର ଉଚ୍ଚାରଣକୁ ସମାନ ରଖିବା ପାଇଁ ବର୍ଣ୍ଣର ସଂକେତ ସ୍ୱରୂପ ବିଭିନ୍ନ ଲିପି ବା ଅକ୍ଷର ଗୁଡ଼ିକର ସୂତ୍ରପାତ ଘଟିଥାଏ ଏବଂ ସେ ସବୁକୁ ସାର୍ଥକ ଅକ୍ଷର ଗୁଡ଼ିକୁ ନେଇ, ସେସବୁର ଗୋଟେ ସାର୍ଥକ ଅକ୍ଷର ଗୁଡ଼ିକୁ ନେଇ ନିର୍ଦ୍ଦିଷ୍ଟ ଭାଷାର ଗୋଟେ ବର୍ଣ୍ଣମାଳା ଗଢ଼ି ଉଠିଥାଏ। ଆମର ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି, ଗୋଟିଏ ଗୋଟିଏ ଅକ୍ଷରକୁ ଗୋଟିଏ ଗୋଟିଏ ବିଶିଷ୍ଟ ଉଚ୍ଚାରଣରେ ନାମିତ କରି ସମସ୍ତେ ସେହି ଲିଖିତ ଚିହ୍ନ ଦେଖିଲେ ଏଥିରେ ଭାଷାର ସାର୍ବଜନୀତା ଓ ସ୍ଥାୟିତ୍ୱ ଦୃଢ଼ ହୁଏ। ଉଚ୍ଚାରଣ ହିଁ ଅକ୍ଷରର ପ୍ରାଣ। ଯଦି ଏହି ଉଚ୍ଚାରଣରେ ବ୍ୟତିକ୍ରମ ଘଟେ, ଏକ ଅକ୍ଷର ବିଭିନ୍ନ ଉଚ୍ଚାରଣ ପାଇଲେ ଭାଷାର ବ୍ୟାପକତା ବିଶୃଙ୍ଖଳିତ ହୁଏ ଓ ସ୍ଥିତି ସନ୍ଦେହାପନ୍ନ ହୁଏ। ଏହି ଆବଶ୍ୟକତା କାରଣରୁ ବୋଧ ହୁଏ ପ୍ରତ୍ୟେକ ଜାତି ନିଜ ନିଜ ଭାଷାଗତ ଧ୍ୱନି ଗୁଡ଼ିକର ବ୍ୟାପକତା ଦୃଷ୍ଟିରୁ ଯେତିକି ଗୋଟି ବର୍ଣ୍ଣ ବା ବର୍ଣ୍ଣଲିପି ରୂପ ଅର୍ଥାତ୍ ଅକ୍ଷରର ଆବଶ୍ୟକତା ଲୋଡ଼ିଥାନ୍ତି, ସେତିକି ବର୍ଣ୍ଣ ବା ଅକ୍ଷର ସମଷ୍ଟିରେ ନିଜ ନିଜ ଭାଷା ପାଇଁ ଗୋଟିଏ ବର୍ଣ୍ଣମାଳା ସୃଷ୍ଟି କରିଥାନ୍ତି। ତେବେ ଏକଥା ସତ୍ୟ ଯେ ପୃଥିବୀର ଅଧିକାଂଶ ଲିଖିତ ବା ପ୍ରତିଷ୍ଠିତ ଭାଷାର ବର୍ଣ୍ଣମାଳା ଉଚ୍ଚାରିତ ଧ୍ୱନ୍ୟାନୁସାରୀ ହୋଇପାରି ନାହିଁ। ଉଚ୍ଚାରଣ ଧ୍ୱନି ଅନୁସାରେ ନାହିଁ ଓଡ଼ିଆ ବର୍ଣ୍ଣମାଳା। ବିଭିନ୍ନ ଭାଷାରେ ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ଉଚ୍ଚାରିତ ହେଉଥିବା ସାର୍ଥକ ଧ୍ୱନି ସମୂହ ଓ ସେସବୁର ବର୍ଣ୍ଣନା ପାଇଁ ବ୍ୟବହୃତ ହେଉଥିବା ବର୍ଣ୍ଣମାଳା ଅନ୍ତର୍ଗତ ଲିପି ସଂକେତ ବା ଅକ୍ଷର ସମୂହ ମଧ୍ୟରେ ସାରୂପ୍ୟ ରକ୍ଷା ନ ହୋଇପାରିଲେ ଲେଖାପଢ଼ା କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ଅଧୁନା ଓଡ଼ିଆ ଭାଷା କ୍ଷେତ୍ରରେ ସ୍ପଷ୍ଟ ଅନୁଭୂତ ହେଉଥିବା ଏସବୁ ଦେଖିବାକୁ ମିଳୁଛି। ବହୁତ ଗୁଡ଼ାଏ କନଫ୍ୟୁଜନ୍ ଆମେ ଓଡ଼ିଆ ବର୍ଣ୍ଣମାଳାର ମଧ୍ୟ ଦେଖିବାକୁ ପାଇବା। ଯେହେତୁ ଆମେ ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ବାଦ ବିବାଦ ଲାଗି ରହିଛି। କ'ଣ କ'ଣ ସବୁ ଓଡ଼ିଆ ବର୍ଣ୍ଣମାଳାର ବାଦ ବିବାଦ ଲାଗି ରଖିଛି, ମୋର ତାର ଗୋଟେ ସାରଣୀ କରିଦେଇଛି ପିଲେ। କେଉଁ ସମୟରେ କେଉଁ ଭାଷାବିତ୍ ମାନେ କେତୋଟି ବର୍ଣ୍ଣ ସମ୍ପର୍କରେ ସବୁ ଉତ୍ଥାପନ କରିଛନ୍ତି, ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ କାହିଁକି ଏତେ ବାଦ ବିବାଦ ଲାଗି ରହିଛି, ତା ସମ୍ପର୍କରେ ମୁଁ ଗୋଟେ ସାରଣୀ ପ୍ରସ୍ତୁତ କରିଛି। ତୁମମାନେ ତାକୁ ସ୍କ୍ରିନ୍ ରଖିଦିଅ ଲେଖିକି, ଏଇଟାକୁ ବୁଝିପାରିବ ଯେ କେତେ ସମୟ ପୂର୍ବରୁ ଆମର ଯେଉଁ ବ୍ୟାକରଣକାର ମାନେ ଥିଲେ ବା ଯେଉଁ ସମୟରୁ ଆମର ବ୍ୟାକରଣ ରଚନା ଲେଖା ଆରମ୍ଭ ହୋଇଛି, ଓଡ଼ିଆ ବର୍ଣ୍ଣମାଳା ଲେଖା ହେଇଛି, ଆଉ ଆମର ବ୍ୟାକରଣକାର ମାନେ ଯେଉଁ ଲେଖିକି ରଖିଛନ୍ତି, କାହିଁକି ଏତେ ବିବାଦ ସବୁ ସୃଷ୍ଟି ହୋଇଛି, ତୁମେ ନିଜେ ଆଲୋଚନା କଲା ସମୟରେ ଲକ୍ଷ୍ୟ କରିବ। ଗୋଟେ ଗୋଟେ ପାର୍ଟକୁ ମୁଁ ଆଲୋଚନା କରୁଛି ପିଲେ। ଓଡ଼ିଆ ଭାଷାର ଯଦି ପ୍ରଥମ ଆମେ ଯେଉଁ ଦେଖୁଛେ ଓଡ଼ିଆ ଭାଷାର ବ୍ୟାକରଣ, ଓଡ଼ିଆ ଭାଷାର ବ୍ୟାକରଣ ଏଇଟା ହେଉଛି ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ। ଯଦି ପରୀକ୍ଷାରେ ପଡ଼େ ଗୋଟେ ପ୍ରଶ୍ନ, SSB ପିଲାଙ୍କ ପାଇଁ ହେଉ, PG ପିଲାଙ୍କ ପାଇଁ ହେଉ କିମ୍ବା BA ପିଲାଙ୍କ ପାଇଁ ହେଉ, ଯଦି ପରୀକ୍ଷାରେ ପଡ଼େ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ, ଆମର ଗଦାଧର ବିଦ୍ୟା ବାଗୀଶ, ଏ ହେଉଛି ପ୍ରଥମ ବ୍ୟାକରଣକାର। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକର ନାମ କ'ଣ ନା ଓଡ଼ିଆ ଭାଷାର ବ୍ୟାକରଣ। ଓଡ଼ିଆ ନୁହେଁ, ଏଇଟା ଓଡ଼ିଆ, ଓଡ଼ିଆ ଆଗରୁ ଏମିତି ଲେଖା ହେଉଥିଲା ଓଡ଼ିଆ, ମୁଁ ଟିକେ ସ୍ପଷ୍ଟ କରିଦେଉଛି। ଓଡ଼ିଆ, ଓଡ଼ିଆ ଏମିତି ଲେଖା ହେଉଥିଲା ଓଡ଼ିଆଟା। 1806 ମସିହାରେ ଗଦାଧର ବିଦ୍ୟା ବାଗୀଶ ଯେଉଁ ରଚନା କରିଛନ୍ତି ଓଡ଼ିଆ ଭାଷାର ବ୍ୟାକରଣ, ଏଥିରେ ସେ ପିଲେ 50ଟି ବର୍ଣ୍ଣର ଅବତାରଣା କରିଛନ୍ତି। 50ଟି ବର୍ଣ୍ଣ, 50ଟି ବର୍ଣ୍ଣ, ଯେଉଁଥିରେ ରହିଛି କ'ଣ ନା 16ଟି ସ୍ୱରବର୍ଣ୍ଣ ଆଉ 34ଟି ବ୍ୟଞ୍ଜନ ବର୍ଣ୍ଣର ସମାହାର। ତାପରେ 1806 ପରେ ଆମର ଆମ୍ ସଟନ୍ ନାମକ ଜଣେ ଇଂରାଜୀ ବ୍ୟକ୍ତି, ଇଂରାଜୀ ସାହେବ 1831 ମସିହାରେ On Introductory Grammar of Odia Language ରେ ସେ କ'ଣ କରିଛନ୍ତି ନା 50ଟି ବର୍ଣ୍ଣର ଉଲ୍ଲେଖ କରିଛନ୍ତି ଆମ୍ ସଟନ୍। ସେମିତି 16ଟି 16 ବର୍ଣ୍ଣ ଆଉ 34ଟି ବ୍ୟଞ୍ଜନ ବର୍ଣ୍ଣ, ଏପରି ସର୍ବମୋଟ 50ଟି ବର୍ଣ୍ଣର ସେ ଅବତାରଣା କରିଛନ୍ତି। ତାପରେ ଦେଖିବା 3 ନମ୍ବରରେ ଆମର ଲେସି ସାହେବ, WC Lacey 1855 ମସିହାରେ ଓଡ଼ିଆ ବ୍ୟାକରଣ ସାର ନାମକ ଗୋଟେ ପୁସ୍ତକରେ 50ଟି ବର୍ଣ୍ଣର ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ମଧ୍ୟ 50ଟି ବର୍ଣ୍ଣର ଉଚ୍ଚାରଣ କରିଛନ୍ତି। ସେଇ 16ଟି ସ୍ୱରବର୍ଣ୍ଣ ଏବଂ ଅବଶିଷ୍ଟ 34ଟି ବ୍ୟଞ୍ଜନ ବର୍ଣ୍ଣର ଉତ୍ଥାପନ କରିଛନ୍ତି। ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ବ୍ୟଞ୍ଜନ ବର୍ଣ୍ଣରେ ତାଙ୍କର ଳ ଆଉ ଲକୁ ଏକା କହିଛନ୍ତି, କିନ୍ତୁ ସ୍ଥଳ ବିଷୟରେ ଉଚ୍ଚାରଣ ଦ୍ୱାରା ଭିନ୍ନ ମଧ୍ୟ କହିଛନ୍ତି। ଏ ତାଙ୍କର ନିଜ ଓପିନିଅନ୍। 4 ନମ୍ବରରେ ଆମେ ଦେଖିବା ଉତ୍କଳ ସରଳ ବ୍ୟାକରଣ, ଫକୀରମୋହନ ସେନାପତି ଲେଖିଛନ୍ତି 1866 ମସିହାରେ। ସେ ମଧ୍ୟ ଫକୀରମୋହନ ସେନାପତି 50ଟି ବର୍ଣ୍ଣର ଅବତାରଣା କରିଛନ୍ତି। ଫକୀରମୋହନଙ୍କ ପରେ ଆମ ସବୁଠାରୁ ପପୁଲାର ବହି ଓଡ଼ିଆ ସାହିତ୍ୟର, ସବୁ ପିଲାକୁ ପଢ଼ନ୍ତି, ବର୍ଣ୍ଣବୋଧ। ଏଇଟା ପିଲା ସବୁଠୁ ଗୋଟେ ବିବାଦୀୟ ବହି। ଯଦିଓ ୟାକର ଏଇ ବହିଟା କେବଳ ବର୍ଣ୍ଣ ଚିହ୍ନ ହେବା ପାଇଁ ହେଇଛି, କିନ୍ତୁ ଏଇ ବହିରେ ହିଁ ବେଶୀ ବିବାଦ ସୃଷ୍ଟି ହେଇଛି ଓଡ଼ିଆ ବର୍ଣ୍ଣମାଳାକୁ ନେଇ। ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ବହି ବାହାରିଛି। ଆକୁ ଲେଖିଛନ୍ତି ଆମର ପ୍ରିୟ ମଧୁସୂଦନ ରାଓ 1895 ମସିହାରେ। ଯେଉଁ ବହି ଆମେ ପଢ଼ିକି ଆଜି ଏତେ ବଡ଼ ହେଇଛେ, ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପନା କରୁଛେ, ଏଇ ବହିରେ ହିଁ ପିଲେ ପ୍ରଥମେ ବିବାଦ ସୃଷ୍ଟି ହୋଇଛି। 1895 ମସିହାରେ ମଧୁବାବୁ ଯେତେବେଳେ ବହିଟି ଲେଖିଲେ, ସେତେବେଳେ ସେ ଯେଉଁ ବହିଟି ଲେଖିଥିଲେ ପ୍ରଥମ 1895 ମସିହାର ବହି, ସେଥିରେ କେତୋଟି ବର୍ଣ୍ଣର ତାଲିକା ଅନ୍ତର୍ଭୁକ୍ତ ହୋଇଥିଲା ତା ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ। ଏ ବହିକୁ ଯେଉଁମାନେ ଛପେଇଛନ୍ତି ବିଭିନ୍ନ ପ୍ରଶାସକ ମାନେ ଯେଉଁ ପ୍ରକାଶକମାନେ ବିଭିନ୍ନ ସମୟରେ, ଯେମିତି ଆମର 1986 ମସିହାରେ, ସରି, 1996 ମସିହାରେ ଗାୟତ୍ରୀ ପ୍ରକାଶନ କଟକରେ ଛପେଇଛନ୍ତି। ସିଏ ଆମର 12ଟି ସ୍ୱରବର୍ଣ୍ଣ ଦେଇଛନ୍ତି ଏବଂ 41ଟି ବ୍ୟଞ୍ଜନ ବର୍ଣ୍ଣ ଦେଇଛନ୍ତି, 53ଟି କରିଦେଇଛନ୍ତି ପ୍ରଥମେ ଯିଏ ଛପେଇଛନ୍ତି 1996 ମସିହାରେ। ତାପରେ ଆମର ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଛପା ହୋଇଛି, ସେ 11ଟି କହିଛନ୍ତି ସ୍ୱରବର୍ଣ୍ଣ ଆଉ 39ଟି କହିଛନ୍ତି ବ୍ୟଞ୍ଜନ ବର୍ଣ୍ଣ, ଯାହାଫଳରେ ହେଇଛି 50ଟି। ତାପରେ ଆଉ ଥରେ ପୁଣି ବିବାଦ ହେବାରୁ ପୁଣି ଆଉ ଥରେ ପୁଣି ଇଏ କରାଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ସମ୍ପାଦିତ ହୋଇଥିବା ଆଉ ଥରେ ଯେଉଁ ହେଇଛି ଅଠରଶହ ସେଇ 2024 ମସିହାରେ, ସିଏ ମଧ୍ୟ ତିନୋଟି ଗୁଡ଼ାଏ ଜିନିଷ ବିବାଦ କରିକି ତାକୁ 48ଟି କରିଦେଇଛନ୍ତି। ମାନେ ଗୋଟେ କମ୍ପ୍ଲିକେଟେଡ଼ କରିଦେଇଛନ୍ତି ପିଲେ। ମାନେ ଆମର ଯେଉଁ ପ୍ରିୟ ବହି ମଧୁବାବୁଙ୍କର ବର୍ଣ୍ଣବୋଧକୁ, ଯେଉଁ ବର୍ଣ୍ଣମାଳାକୁ ପଢ଼ି ଆମେ ଆଜି ଏତେ ବଡ଼ ହେଇଛେ, ହେଲେ ସେଇ ବହିଟାକୁ ହିଁ ବିବାଦୀୟ କରିଦେଇଛନ୍ତି ପ୍ରକାଶକମାନେ, ଯାହାଫଳରେ ନା 53 ନା 50 ନା 48, କେତେ ଛପେଇଛନ୍ତି ମୂଳ ବହିରେ ତାର କିଛି ଠିକ୍ ଲେଖା ହେଇନି, କେଉଁଠି କେମିତି ସବୁ ବର୍ଣ୍ଣନା ସବୁ କରାଯାଇଛି। ମଧୁସୂଦନ ରାଓଙ୍କ ପରେ ଆମେ ଦେଖିବା ରାଧାନାଥ ରାୟଙ୍କୁ, ଯିଏକି 1899 ମସିହାରେ ତାଙ୍କର ବ୍ୟାକରଣ ପରିଚୟ ବୋଲି ଗୋଟେ ବହିଟେ ବାହାରିଛି। ସେ ବହିରେ ସେ 49ଟି ବର୍ଣ୍ଣର ବର୍ଣ୍ଣନା କରିଛନ୍ତି, ଯେଉଁଥିରେ 13ଟି ସ୍ୱରବର୍ଣ୍ଣ ଆଉ 36ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେଣୁ ତୁମେମାନେ କନଫ୍ୟୁଜନ୍ ହେବାର ନାହିଁ। ଆମର ବିଭିନ୍ନ ପ୍ରକାରର ଗବେଷକମାନେ ବିଭିନ୍ନ ପର୍ଯ୍ୟାୟରେ ଗବେଷଣା କରି ନିଜ ନିଜର ମତ ସବୁ ଦେଇଛନ୍ତି। 7 ନମ୍ବରରେ ଦେଇଛନ୍ତି ଆମର ଜି.ଏ. ଗିୟର୍ସନ୍, ଯିଏକି ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର ପଞ୍ଚମ ଖଣ୍ଡରେ ଦ୍ୱିତୀୟ ଭାଗରେ ସେ ପ୍ରକାଶ କରିଛନ୍ତି ଏବଂ ସେଥିରେ ସିଏ 52ଟି ବର୍ଣ୍ଣର ପ୍ରକାଶ କରିଛନ୍ତି, ଯେଉଁଠି ଆମର 16ଟି 52 ବର୍ଣ୍ଣ ରହିଛି ଓଡ଼ିଆରେ। ଗୋଟେ 16ଟି 16 ବର୍ଣ୍ଣ ଆଉ 36ଟି ବ୍ୟଞ୍ଜନ ବର୍ଣ୍ଣ ସେ ହେଉଛି କହିଛନ୍ତି। ତାପରେ ଦେଖିବା ଆମେ ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା ଗୋପୀନାଥ ନନ୍ଦ ଶର୍ମା 1916 ମସିହାରେ, 1806ରୁ ପିଲା ଆରମ୍ଭ ହେଇଛି, 1916 ମସିହା ପର୍ଯ୍ୟନ୍ତ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହିଟି ହେଉଛି ଓଡ଼ିଆ ଭାଷାତତ୍ତ୍ୱ ବହି। ସେ ବହିରେ ସେ କ'ଣ କରିଛନ୍ତି ନା ଓଡ଼ିଆ ବର୍ଣ୍ଣ ଗୁଡ଼ିକର ସଂଖ୍ୟା ସେ କରିଦେଇଛନ୍ତି ପିଲା 39ଟି। କିଏ 50, କିଏ 50, କିଏ 50, କିଏ 50, କିଏ 53, କାହାର 50, କାହାର 48, କାହାର 49, କାହାର 52, ଇଏ କରିଦେଲେ 39ଟି। ସେଥିରୁ ସେ ଅନେକ ବର୍ଣ୍ଣକୁ ସେ ବାଦ ଦେଇଛନ୍ତି, ଏଇ ବର୍ଣ୍ଣ ଗୁଡ଼ାକର ଆବଶ୍ୟକତା ନାହିଁ। ଅନେକ ପରୀକ୍ଷା ନିରୀକ୍ଷା କଲା ପରେ ସେ କ'ଣ କରିଛନ୍ତି ନା ଏଇ ବର୍ଣ୍ଣ ଗୁଡ଼ିକୁ ସେ ବାଦ ଦେଇ ଦେଇଛନ୍ତି, ଯାହାଫଳରେ କ'ଣ ହେଇଛି ନା 39ଟି ବର୍ଣ୍ଣ ହେଇଯାଇଛି। ତେଣୁ ଓଡ଼ିଆ ଭାଷା ସମ୍ପର୍କିତ ଉପରୋକ୍ତ ଯେଉଁ ଆଲୋଚନା ଆମେ କଲେ, ଏ ଗ୍ରନ୍ଥ ଗୁଡ଼ିକରେ ପ୍ରଦତ୍ତ ହୋଇଥିବା ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ବର୍ଣ୍ଣ ସଂଖ୍ୟାରେ ଯେଉଁ ଅସମାନତା ରହିଛି ବା ତାରତମ୍ୟ ରହିଛି, ବର୍ତ୍ତମାନ ପ୍ରଚଳିତ ଓଡ଼ିଆ ଭାଷାକୁ ଦୃଷ୍ଟିରେ ରଖି ଏହି ଭାଷା ପାଇଁ ଏକାନ୍ତ ଉପଯୋଗୀ ବା ନିହାତି ଆବଶ୍ୟକ ମନେ ହେଉଥିବା ବର୍ଣ୍ଣଗୁଡ଼ିକର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟରେ ଆଲୋଚନା ନ କଲେ ଆମେ ବୁଝିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ସମୟରେ ଯେଉଁ ପରୀକ୍ଷା ନିରୀକ୍ଷା ହେଲା ପରେ ବିଭିନ୍ନ ଶୋଧକାରମାନେ, ଭାଷା ପ୍ରତିଷ୍ଠାନର ସଂସ୍ଥାର ଲୋକମାନେ, ବିଭିନ୍ନ ଭାଷାବିତ୍ ମାନେ ଯେଉଁ ଆଲୋଚନା କରିଛନ୍ତି, ଯେଉଁ ନିଷ୍କର୍ଷରେ ପହଞ୍ଚିଛନ୍ତି, ତେଣୁ ଓଡ଼ିଆ ବର୍ଣ୍ଣମାଳା ଆମେ ତେଣୁ ଆଜିର ଡେଟ୍ରେ ଆମେ ୟାକୁ କେତେରୁ ନେବା ନା 49ଟି ବର୍ଣ୍ଣ ବା ଅକ୍ଷରକୁ ନେଇ ଆଜିର ଓଡ଼ିଆ ଭାଷାର ବର୍ଣ୍ଣମାଳା ଗଠିତ ହୋଇଛି। ଏଇଟା ପିଲେ ତମେ ପୁରା ଗଣ୍ଠି ପକେଇକି ରଖିଦିଅ, 49ଟି ବର୍ଣ୍ଣକୁ ନେଇକି ଓଡ଼ିଆ ବର୍ଣ୍ଣମାଳା ଗଠିତ ହେଇଛି। ଏଥିରେ ରହିଛି ସ୍ୱରବର୍ଣ୍ଣ ସଂଖ୍ୟା 11ଟି, ସେଗୁଡ଼ିକ ହେଉଛି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ। ରୁର ବ୍ୟବହାର ପ୍ରାୟତଃ ହୁଏ ନାହିଁ। ଦୀର୍ଘ ଇ, ୟ ଏହି ବର୍ଣ୍ଣ ଗୁଡ଼ିକୁ ବନାନରେ ଦୀର୍ଘ ଭାବରେ ବ୍ୟବହାର କରାଯାଏ, କିନ୍ତୁ ଉଚ୍ଚାରଣରେ କୌଣସି ଭିନ୍ନତା ପରିଲକ୍ଷିତ ଯେମିତି ହୁଏ ନାହିଁ। କିନ୍ତୁ ଓଡ଼ିଆ ବର୍ଣ୍ଣମାଳା ସୃଷ୍ଟିରୁ ହିଁ ଏହି ବର୍ଣ୍ଣ ଏଥିରେ ରହିଛି। ସ୍ୱରବର୍ଣ୍ଣ ଗୁଡ଼ିକ ଅନ୍ୟ କୌଣସି ଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇଥାନ୍ତି। ଆମେ ଜାଣିଛେ ସ୍ୱର ଧ୍ୱନି କ'ଣ, ସ୍ୱରବର୍ଣ୍ଣ କ'ଣ ନା ଫୁସଫୁସରୁ ଯେଉଁ ବାୟୁ ନିର୍ଗତ ବାୟୁ ପ୍ରବାହ ଯେତେବେଳେ ମୁଖ ଗହ୍ୱରର କୌଣସି ସ୍ଥାନରେ ବାଧାପ୍ରାପ୍ତ ନ ହୋଇ ଯେଉଁ ଧ୍ୱନି ସୃଷ୍ଟି ହୁଏ, ତାହାକୁ ସ୍ୱର ଧ୍ୱନି କୁହାଯାଏ। ଆମର ବାଧାପ୍ରାପ୍ତ ହୋଇକି ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ତେଣୁ 12ଟି ସ୍ୱରଧ୍ୱନି ମଧ୍ୟରୁ ଉଚ୍ଚାରିତ ଧ୍ୱନି ସଂଖ୍ୟା ହେଉଛି 11ଟି ରହିଛି। ଆଉ ସେ କ୍ରିୟା ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଲା? ସ୍ୱର ବର୍ଣ୍ଣ ହେଉଛି 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ଏହାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛେ। ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣର ରହୁଛି କ'ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅଯୋଗ ବାହା ବ୍ୟଞ୍ଜନ ବା ବର୍ଗ୍ୟ ବ୍ୟଞ୍ଜନ। ଆମେ ଏଇ ବର୍ଗ୍ୟ ବ୍ୟଞ୍ଜନକୁ ଦେଖିବା। କ'ଣ ବର୍ଗ୍ୟ ବ୍ୟଞ୍ଜନ କ'ଣ? ଏଟା ହେଉଛି ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ, ଏଟା ହେଉଛି ଅଯୋଗବାହା ବ୍ୟଞ୍ଜନ। ଏ ବ୍ୟଞ୍ଜନ ବର୍ଣ୍ଣ ହେଉଛି ବର୍ଗ୍ୟ ବ୍ୟଞ୍ଜନ କ'ଣ ନା 25ଟି ବର୍ଣ୍ଣ ରହିଛି ବର୍ଗ୍ୟ ବ୍ୟଞ୍ଜନରେ। 25ଟି କ'ଣ କ'ଣ ନା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ବା ତାକୁ ଆମେ କ'ଣ କହୁଛୁ ନା କଚ ଟ ତପ। କ ବର୍ଗ, ଚ ବର୍ଗ, କଚ ଟ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଏ ଯେଉଁ ଶେଷ ଯେଉଁ ଅକ୍ଷର ଗୁଡ଼ାକ ରହୁଛି ଅ, ଚ, ଣ ଏ ରହୁଛି, ଏ ସମୟ ତୁମେ ଜାଣିପାରିବ କ'ଣ। ଗୋଟିଏ ଗୋଟିଏ ପାର୍ଟକୁ ମୁଁ ଆସୁଛି। ତାହେଲେ ଆମେ ଏଠି କ'ଣ ବୁଝିଲେ ନା ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ଓଡ଼ିଆ ବର୍ଣ୍ଣ କହିଲେ କ'ଣ ବୁଝ, ଓଡ଼ିଆ ବର୍ଣ୍ଣର ରୂପରେଖକୁ ନେଇ ବିଭିନ୍ନ ବ୍ୟାକରଣକାରଙ୍କର ଯେଉଁ ଆଲୋଚନା ରହିଛି, ଯେଉଁ ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି, ଏବଂ ଓଡ଼ିଆ ବର୍ଣ୍ଣମାଳା କେତୋଟି ରହିଛି ବର୍ଣ୍ଣ, ସେଥିରେ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି, ଆଉ ବର୍ଗ୍ୟ ବ୍ୟଞ୍ଜନରେ କେତୋଟି ରହିଛି, 25ଟି ବର୍ଗ୍ୟ ବ୍ୟଞ୍ଜନ। ତାପରେ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନ କେତେ ରହିଛି ନା 10ଟି ବର୍ଣ୍ଣ ରହିଛି ଅବର୍ଗ୍ୟ ବ୍ୟଞ୍ଜନ। କ'ଣ କ'ଣ ନା ଜ, ପ, ଅବର୍ଗ୍ୟ ବ୍ୟଞ୍ଜନ ରହିଛି ଜ, ର, ଳ, ଲ, ସ, ୱ, ତାଲବେଶ, ମୁଦନେଶ, ଦନ୍ତ ସ, ହ। ଏଇଟା ବୋଲେ ଜଟା ଏଟା ପ ଭଳିଆ ହେଇଛି, ଜ ଜଟା ଏଟା ପ ଭଳିଆ ହେଇଛି। ଜ, ୟ, ର, ଳ, ଲ, ୱ, ସ, ସ, ହ, ଇଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ଆଉ ଅଯୋଗ ବାହା ବ୍ୟଞ୍ଜନ କ'ଣ ନା ତିନୋଟି ରହିଛି। କ'ଣ ନା ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ବର୍ଗ୍ୟ ବ୍ୟଞ୍ଜନ 25ଟି, ସ୍ୱରବର୍ଣ୍ଣ ରହିଲା ଆମର, ସ୍ୱର ରହିଲା 11ଟି, ବ୍ୟଞ୍ଜନ ହେଉଛି 38ଟି। ସେଥିରେ ଆମର କ'ଣ ରହିଛି ନା ବର୍ଗ୍ୟରେ ରହିଲା 25, ଅବର୍ଗ୍ୟରେ ରହିଲା 10, 25 10 35, ଅଯୋଗ ରହିଲା 3, 25 10 35 3 38 ହେଲା। 38 11 କେତେ ନା ଟୋଟାଲ 49ଟି ବର୍ଣ୍ଣ। ଆଚ୍ଛା, ତାପରେ ଏଇ ବର୍ଣ୍ଣର ରୂପରେଖ ସମ୍ପର୍କରେ ଟିକେ ଆଲୋଚନା କରିବା। ତୁମେ ଆକୁ ଚାହିଁଲେ ପିଲେ ଲେଖିକି ରଖିଦେଇପାର। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଭଳିଆ ତୁମେ ଯଦି ପରୀକ୍ଷାରେ ପଚାରେ ତୁମର, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ରେ କାମରେ ଆସିବ। ତୁମେ ୟାକୁ ଲେଖିଦିଅ ଆଉ ଶୁଣୁଥାଅ ଭିଡ଼ିଓ।
ଯାହାଫଳରେ ଭିଡ଼ିଓ ସହିତ ତୁମେ ଲେଖାଟିକୁ ରଖିଦେଲେ ଆଉ ତୁମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ଏଇଟା ଆସିବ। ନା, ଓଡ଼ିଆ ଲିପି ବା ଅକ୍ଷର ଗୁଡ଼ିକ ଆକୃତି ହେଉଛି ବର୍ତ୍ତୁଳାକାର। ଆମର ଲିପି ଗୁଡ଼ାକ ସବୁ କେମିତି ନା ବର୍ତ୍ତୁଳାକାର। ଆମେ ଯେତେବେଳେ ଲେଖୁଛେ, ଆମର ସବୁ ଟିକେ ବର୍ତ୍ତୁଳା ତ ଗୋଲ ଅଛି, କ ଖ ଆମର ବର୍ତ୍ତୁଳାକାର। ଏଇ ଓଡ଼ିଆ ଅକ୍ଷର ଗୁଡ଼ିକର ଦୁଇ ଗୋଟି ଅଂଶ ଅଛି। ଗୋଟେ ହେଉଛି ଭେଦକା ଅଂଶ, ଆଉ ଗୋଟେ ହେଉଛି ଆଳଙ୍କାରିକ ଅଂଶ। ଭେଦକା ହେଉଛି ଯାହା ଅକ୍ଷର ଗୁଡ଼ିକୁ ପରସ୍ପର ଠାରୁ ଭିନ୍ନ ବା ଅଲଗା କରାଏ। ଆଳଙ୍କାରିକ ଅଂଶ ହେଉଛି ଯାହା ସାହାଯ୍ୟରେ ବର୍ଣ୍ଣର ଭେଦିକା ଅଂଶଟି ସମ୍ପୂର୍ଣ୍ଣ ହୋଇଯାଏ। ଅର୍ଥାତ୍ ଯାହା ଭିନ୍ନତା ଦେଇଥିବ ତାହା ତାକୁ ସମ୍ପୂର୍ଣ୍ଣ କରିଦେବ, ଅଲଗା କରିଦେଇଥିବ, ଅଲଗା ଭିତରେ ଏକ କରିଦେବ। କେମିତି ନା ଗଠନ ଦୃଷ୍ଟିରୁ ଓଡ଼ିଆ ଲିପିକୁ 5 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ବର୍ଣ୍ଣର ଉର୍ଦ୍ଧ୍ୱଭାଗ ଅର୍ଦ୍ଧଗୋଲାକାର। ବର୍ଣ୍ଣର ଉର୍ଦ୍ଧ୍ୱଭାଗ, ଉପର ଭାଗଟା ହେଉଛି ଅର୍ଦ୍ଧଗୋଲାକାର। ଏହିଭଳି ରୂପ ଥିବା ବର୍ଣ୍ଣର ସଂଖ୍ୟା ହେଉଛି 13। ଅର୍ଥାତ୍ ବର୍ଣ୍ଣର ଉପର ଭାଗଟା ଅର୍ଦ୍ଧଗୋଲାକାର ଯେଉଁମାନେ ଅଛି, କ'ଣ କ'ଣ ନା ଗୋଟେ ହେଉଛି କ, ଉଁ, ଚ, ଛ, ଜ, ଡ, ଢ, ତ, ଧ, ନ, ପ, ଳ, ହ। ଏସବୁ ତମେ ଦେଖ, ଏସବୁ କେମିତି ନା ଟିକେ ବଡ଼ କରିଦେଉଛି ସ୍କ୍ରିନ୍। ଏସବୁ ଦେଖ ପିଲେ କେମିତି ନା ହେଉଛି ନା ଟିକେ ବଡ଼, ଏଇଟା ହେଉଛି ଗୋଲ ଏଇ ଜାଗାଟା। ବର୍ଣ୍ଣର ଉର୍ଦ୍ଧ୍ୱଭାଗ ଅର୍ଦ୍ଧଗୋଲାକାର ଓ ଲାଞ୍ଜ ରହିଛି। କେଉଁ କେଉଁ ବର୍ଣ୍ଣରେ? ସେଗୁଡ଼ିକର ସଂଖ୍ୟା ହେଉଛି 8ଟି। ଗୋଟେ ହେଉଛି ଇ, ଲାଞ୍ଜ ଅଛି, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଭ, ର, ଲ। ଏଇ ଆମର ଯେଉଁ ବର୍ଣ୍ଣ ରହିଛି ବ୍ୟଞ୍ଜନ ବର୍ଣ୍ଣ, ଏଥିରୁ 8ଟି ହେଉଛି କ'ଣ ନା ହେଉଛି ବର୍ଣ୍ଣର ଅର୍ଦ୍ଧଗୋଲାକାର ଆଉ ହେଉଛି ଲାଞ୍ଜ। ବର୍ଣ୍ଣର ଉର୍ଦ୍ଧ୍ୱଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ି, ଏଭଳି ସଂଖ୍ୟା କେତେ ହେଉଛି? 12ଟି। ସେଗୁଡ଼ିକ କ'ଣ କ'ଣ ନା ଖ ବାଡ଼ି ଅଛି, ଗ, ଘ, ଣ, ପ, ଫ, ମ, ଜ, ୟ, ସ, ତାଲବେଶ, ଦନ୍ତସ, ମୁଦ୍ନେଶ। ବର୍ଣ୍ଣର ନିମ୍ନ ଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ି, ଏଭଳି ବର୍ଣ୍ଣର ସଂଖ୍ୟା ହେଉଛି 4ଟି। ସେଗୁଡ଼ିକ ହେଲା ଅ, ଆ, ଥ ଆଉ ଧ। ନିମ୍ନ ଭାଗ ଅର୍ଦ୍ଧବୃତ୍ତାକାର ବାଡ଼ି ରହିଛି ଅଧା। ମିଶ୍ରିତ ବର୍ଣ୍ଣ ସଂଖ୍ୟା ହେଉଛି 9। ସେଗୁଡ଼ିକ କ'ଣ ନା ଏ, ଐ, ଓ, ଔ, ଝ, ଟ, ଠ, ୱ। ଇଏ ହେଉଛି ମିଶ୍ରିତ ବର୍ଣ୍ଣ। ଆଚ୍ଛା, ତାପରେ ଦେଖିବା ଆମେ କ'ଣ ନା ଉଚ୍ଚାରଣ ଦୃଷ୍ଟିରୁ ବର୍ଣ୍ଣର ସ୍ଥାନ। ସ୍ୱର ବର୍ଣ୍ଣର କେମିତି ଅଛି ଦେଖି ନା ଜିହ୍ବାର ବିଭିନ୍ନ ଭାଗ ଦ୍ୱାରା ବର୍ଣ୍ଣଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ତେଣୁ ଉଚ୍ଚାରଣ ଭେଦରେ ସେଗୁଡ଼ିକର ନାମ ମଧ୍ୟ ଭିନ୍ନ ଭିନ୍ନ। ଯେମିତି ଅଗ୍ରସ୍ୱର ଧ୍ୱନି, ପଶ୍ଚାତ ସ୍ୱର ଧ୍ୱନି, କେନ୍ଦ୍ରୀୟ ସ୍ୱର ଧ୍ୱନି। ଅର୍ଥାତ୍ ଜିହ୍ବାର ଆଚରଣ ଦ୍ୱାରା, ଜିଭର ମୁଭମେଣ୍ଟ ଦ୍ୱାରା ମଧ୍ୟ ଆମର ଧ୍ୱନି ଉଚ୍ଚାରଣ ହେଉଛି। କେଉଁ କେଉଁ ଧ୍ୱନି କେଉଁ କେଉଁ ବର୍ଣ୍ଣ ଉଚ୍ଚାରଣ ହେଉଛି ତାକୁ ଟିକେ ଲକ୍ଷ୍ୟ କରିବା ଆମେ। ନା ଯଦି ଅଗ୍ରସ୍ୱର ଧ୍ୱନିକି ଆମେ ଦେଖିବା ତାହେଲେ ଏଇଟା କେମିତି ହେଉଛି ନା ଜିହ୍ବାର ସମ୍ମୁଖ ସ୍ତର ଦେଇ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ ଅଗ୍ରସ୍ୱରୀ ଧ୍ୱନି ଦେଖି। ସାମ୍ନାରେ, ଜିଭର ସାମ୍ନାରେ ଯେଉଁ ଧ୍ୱନି ଉଚ୍ଚାରଣ ହୁଏ, ଇ, ଏଇଟା ସାମ୍ନାରେ ମୁହଁ ଆଗରେ, ଏ। ପଶ୍ଚାତ ସ୍ୱର ଧ୍ୱନି ଅ, ଉ, ମାନେ ଭିତରୁ ଆସୁଛି। ତମେ ନିଜେ ଉଚ୍ଚାରଣ କଲା ସମୟରେ ମଧ୍ୟ ଆସିବ। ଦେଖ, ଇ କଲାବେଳକୁ ମୁହଁ ସାମ୍ନାରୁ ଏଇ ଧ୍ୱନିଟା ଆସୁଛି ଏବଂ ଅ କହିଲା ମାନେ ଏଇଟା ଆସୁଛି ଭିତରୁ ଆସୁଛି, ଉ ମାନେ ଭିତରୁ ଟାଣି ହେଉଛି, ଓ ଭିତରୁ ଆସୁଛି ପିଲେ। ପଶ୍ଚାତ ସେଣ୍ଟର କେନ୍ଦ୍ରୀୟ ସ୍ୱର ଧ୍ୱନି ଯେଉଁଟା ମଝିରୁ ଆସୁଛି, ସେଟା କ'ଣ ହେଉଛି ନା ଆ ମଝିରୁ ଆସୁଛି। ତମେ ନିଜେ ଲକ୍ଷ୍ୟ କରିପାରୁଛ ନା ଉପରୁ ଆସୁଛି ନା ପଛରୁ ଆସୁଛି ନା ସାମ୍ନାରୁ ଆସୁଛି, ସମାନ କେନ୍ଦ୍ରରୁ ଆସୁଛି ଏଇ ଧ୍ୱନିଟି। ଏଇଟା ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣ ଆର୍ଥା। ତାପରେ ଦେଖିବା ବର୍ଣ୍ଣ ଉଚ୍ଚାରଣ ସମୟରେ ଜିହ୍ବାର ହାଇଟ୍କୁ ନେଇକି କେମିତି ହେଇଥାଏ ନା ବର୍ଣ୍ଣର ଉଚ୍ଚାରଣ ସମୟରେ ଜିହ୍ବା ଯେତିକି ଉପରକୁ ଉଠିଥାଏ ସେହି ପରିମାଣରେ ମୁଖ ଗହ୍ୱର ସଂକୀର୍ଣ୍ଣ ହୋଇଥାଏ। ସେଇ ଦୃଷ୍ଟିରୁ ସ୍ୱର ଧ୍ୱନିର ଉଚ୍ଚାରଣ ଚାରି ପ୍ରକାର। ଗୋଟେ ହେଉଛି ସମ୍ବୃତ, ଗୋଟେ ହେଉଛି ଅର୍ଦ୍ଧସମ୍ବୃତ, ଗୋଟେ ହେଉଛି ବିବୃତ, ଗୋଟେ ହେଉଛି ଅର୍ଦ୍ଧବିବୃତ।
ଆଚ୍ଛା, ଦେଖିବା ସମ୍ବୃତ ଧ୍ୱନି କେମିତି ଆଉ ବିବୃତ ଧ୍ୱନି କ'ଣ, ଅର୍ଦ୍ଧବିବୃତ କ'ଣ, ସେସବୁ ଦେଖିବା। ସମ୍ବୃତ ସ୍ୱର ଧ୍ୱନି କ'ଣ ନା ହର୍ଷ ଇ ଓ ଦୀର୍ଘ ଉ ଧ୍ୱନି ଉଚ୍ଚାରଣ ସମୟରେ ଜିହ୍ବା ଯେତିକି ଉପରକୁ ଉଠେ, ସେହି ପରିମାଣରେ ମୁଖ ଗହ୍ୱର ସେତିକି ସଂକୀର୍ଣ୍ଣ ହୋଇଥାଏ। ଏଇଟା ସମୃତ। ଇ ଉ, ତମ ମୁହଁଟା ଦେଖ ଛୋଟ, ଉ ଉଚ୍ଚାରଣ କଲା ବେଳକୁ ତମ ଉପର ଓଠଟା କେମିତି ଉପରକୁ ଉଠି ଯାଉଥିବ, ଛୋଟ ହେଇଯାଉଥିବ। ଅର୍ଦ୍ଧ ସମ୍ବୃତ ସ୍ୱରଧ୍ୱନି ଏ ଓ ସ୍ୱରଧ୍ୱନି ଉଚ୍ଚାରଣ ସମୟରେ ମୁଖ ବିଭର ଅର୍ଦ୍ଧ ସମ୍ବୃତ ରହି ସାମାନ୍ୟ ବା ଅଧିକ ଉତ୍ତୋଳିତ ହୋଇଥାଏ। ବିବୃତ ସ୍ୱରଧ୍ୱନି ଆ ସ୍ୱରବର୍ଣ୍ଣ ଉଚ୍ଚାରଣରେ ମୁଖ ବିଭର ସମ୍ପୂର୍ଣ୍ଣ ବିବୃତ ହୋଇଥାଏ ଏବଂ ଜିହ୍ବାର ଅବସ୍ଥିତ ସର୍ବନିମ୍ନ ଅବସ୍ଥାକୁ ଆସିଥାଏ। ଆ ମାନେ ଭିତରକୁ ଆସିଯାଉଛି। ଅର୍ଦ୍ଧବିବୃତ ସ୍ୱରଧ୍ୱନି ଅସ୍ୱରଧ୍ୱନି ଉଚ୍ଚାରଣରେ ଜିହ୍ବା ସର୍ବନିମ୍ନ ଅବସ୍ଥାରୁ ଉପରକୁ ଉଠିଥାଏ ଏବଂ ମୁଖ ବିବର ଅର୍ଦ୍ଧ ବିବୃତ ହୋଇଥାଏ। ଅ ମାନେ ଅଧା ତମ ମୁହଁର ଓଠ ଅଧା ରହୁଛି। ଅ ମାନେ ଗୋଟେ ସମାନ ଟିକେ ଜିଭ ଉପରକୁ ଉଠିକି ସାମାନ୍ୟ ଅଳ୍ପ ଉପରକୁ ଉଠିଛି ଏବଂ ମୁହଁଟା ତମର କେମିତି ଅର୍ଦ୍ଧା ଗୋଲାକାର ରହୁଛି। ତୁମେ ନିଜେ ମୁହଁକୁ ପ୍ରାକ୍ଟିସ୍ କରିକି ଦେଖିପାରିବ ଯେ ଉଚ୍ଚାରଣଟା କେମିତି ତମର ହେଉଛି। ଓଠର ଅବସ୍ଥିତି ଅନୁଯାୟୀ ସ୍ୱରଧ୍ୱନି ଉଚ୍ଚାରଣ କେମିତି ରହୁଛି। ଆ, ଇ, ଓ ସ୍ୱର ବର୍ଣ୍ଣ ଉଚ୍ଚାରଣ ସମୟରେ ଓଷ୍ଠଦ୍ୱୟ ଅଗୋଲାକୃତ ଅବସ୍ଥାରେ ରହିଥାଏ ଏବଂ ଅ, ହର୍ଷଇ ଓ ଓ ସ୍ୱରବର୍ଣ୍ଣ ଉଚ୍ଚାରଣ ସମୟରେ ଓଷ୍ଠଦ୍ୱୟ ଗୋଲାକୃତ ହୋଇ ରହିଥାଏ। ଏଇଟା ହେଉଛି ଓଠର ହେଉଛି ଉଚ୍ଚାରଣଟା। ତାପରେ ଦେଖିବା ଖର କ'ଣ ହେଉଛି ଉଚ୍ଚାରଣ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ। ଇଏ ଗଲା ସ୍ୱରବର୍ଣ୍ଣ, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। କାହିଁକି ନା ଆମେ ବର୍ଣ୍ଣମାଳା ସମ୍ପର୍କରେ ପଢ଼ୁଛେ। ଯେହେତୁ ବର୍ଣ୍ଣମାଳା ସମ୍ପର୍କରେ ପଢ଼ୁଛେ, ଏଇ ବର୍ଣ୍ଣ ଗୁଡ଼ାକ ଆମର କେମିତି ପାଟିରୁ ଉଚ୍ଚାରଣ ହେଇକି କେମିତି ଆସୁଛି ସେ ସମ୍ପର୍କରେ ଗୋଟେ ଡିଟେଲ୍ସ ତୁମକୁ ମୁଁ ଏଟାକୁ ବାଧ୍ୟ ହେଲି ଏଇ ସ୍କ୍ରିପ୍ଟଟାକୁ ତୁମକୁ ସାମ୍ନାକୁ ଆଣିବା ପାଇଁ। ଖାଲି ପିଲେ ସେମିତି ଶୁଣିଲେ ମନେ ରହିବ ନାହିଁ, ଅନ୍ତତଃ ପ୍ରାକ୍ଟିକାଲ ଭଳିଆ ଜିନିଷଟାକୁ ବୁଝିବା ଦରକାର। ସାମ୍ନାରେ ଚିତ୍ର ସହିତ ତୁମକୁ ଦେଖିକି ଜାଣିବା ଦରକାର ଯେ କେମିତି ଏଇଟା ବର୍ଣ୍ଣନା ହେଉଛି। ଯଦି ଆମେ ବର୍ଗୀୟ ବ୍ୟଞ୍ଜନ କଥା ଆଲୋଚନା କରିବା, ଯାହା ଆମେ 25ଟି ବର୍ଗୀୟ ବ୍ୟଞ୍ଜନକୁ ଦେଖିଥିଲେ, ଯଦି ଆମେ କଚଟ ତପକୁ ଦେଖିବା, କ ବର୍ଗ, ତ ବର୍ଗ, ଟ ବର୍ଗ, କ ଚ, ଏଟା ଚଟା ପିଲେ, କ ଚ ଟ ତପ। କର ବର୍ଣ୍ଣ କେମିତି ଆରମ୍ଭ ହେଉଛି ନା କ ଖ ଗ ଘ ଉ। କ ବର୍ଗର ସମସ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କଣ୍ଠରେ। ଅର୍ଥାତ୍ ଏ ଯେଉଁ ବର୍ଗ, ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଏର ଗୋଟେ ସୂତ୍ରଟା ପିଲେ ମନେ ରଖିଥାଅ। କ ବର୍ଗ କଣ୍ଠ, ତ ବର୍ଗ ହେଉଛି, ଚ ବର୍ଗଟା ହେଉଛି ତାଲବ୍ୟ, ଏଟା ହେଉଛି ମୂର୍ଦ୍ଧନ୍ୟ, ଏଟା ହେଉଛି ଦନ୍ତ୍ୟ, ଏଟା ହେଉଛି ଓଷ୍ଠ। କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ। ଏଟାକୁ କ ଚ ଟ ତ ପ। ଏତିକି ଲେଖାକୁ ତମେ ଯଦି ଏତିକି ସୂତ୍ର ବୁଝିଗଲ, ତାହେଲେ ତମେ ନିଶ୍ଚିତ ମାର୍ଗରେ ଲେଖିପାରିବ। ଏତିକି ପ୍ରଶ୍ନ ଲେଖିଦେଇପାରିବ ବିନା ଘୋଷାରେ। ତୁମେମାନେ ଏଇଠୁ ଏତିକି ପିଲେ ଲେଖିଦେଇପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତମେ ଖାଲି ବୁଝିଗଲ କ ବର୍ଗରେ କଣ୍ଠ, ଚ ବର୍ଗରେ ତାଲବ୍ୟ, ଟ ବର୍ଗରେ ମୂର୍ଦ୍ଧନ୍ୟ, ତ ବର୍ଗରେ ଦନ୍ତ୍ୟ, ପ ବର୍ଗରେ ଓଷ୍ଠ୍ୟ, ତୁମେ ନିଶ୍ଚିତ ଭାବରେ ଲେଖିଦେଇପାରିବ ଏତିକି ବର୍ଣ୍ଣନା କରିକି। କେମିତି ଆସ ଦେଖ, କେମିତି ଲେଖିବ ଦେଖ। ତୁମେ ଜାଣିଦେଇଛ କ ବର୍ଗରେ କ'ଣ ରହିଛି, କ ଖ ଗ ଘ ଉ। ଚ ବର୍ଗରେ ଚ ଛ ଜ ଝ ନ୍ୟ। ଟ ବର୍ଗରେ ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ ରହିଲା। ଏ ଦେଖ, ସେୟା ଲେଖା ହେଇଛି। କ ବର୍ଗ, ଏହି ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା କ ଖ ଗ ଘ ଉ। କ ବର୍ଗର ସମସ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କଣ୍ଠରେ ହୋଇଥିବାରୁ ୟାକୁ କଣ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ସିମ୍ପଲ, ଏକ୍ଜାକ୍ଟଲି ସେଇ ଫର୍ମାଟ୍ ପକେଇବ। କଚଟ, ଏହି ବର୍ଗର ଅନ୍ତର୍ଭୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା ଚ ବର୍ଗ କ ଚ ଛ ଜ ଝ ନ୍ୟ।
ଚ ବର୍ଗର ସମସ୍ତ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନରେ ଜିହ୍ୱାସ୍ଥଳ ତାଳୁ ତାଲବ୍ୟରୁ ହୋଇଥିବାରୁ ଏହାକୁ ତାଲବ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ତାଲବ୍ୟ ପଳାଇଲା। ଟ ବର୍ଗ, ଏହି ବର୍ଗର ଅନ୍ତର୍ଭୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା ଟ, ଠ, ଡ, ଢ, ଣ। ଟ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ମଝି ସ୍ଥାନରେ ହୋଇଥାଏ, ତେଣୁ ଏହାକୁ ମୂର୍ଦ୍ଧନ୍ୟ ବୋଲି କୁହାଯାଏ। ସେଇ ଫର୍ମାଟ୍ ଦେଖ, ପୁରା ଏକା। ତ, ଏହି ବର୍ଗର ବର୍ଣ୍ଣ ଗୁଡ଼ିକର ହେଲା ତ, ଥ, ଦ, ଧ, ନ। ତ ବର୍ଗରେ ଥିବା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ବେଳେ ଜିହ୍ବା ଦାନ୍ତକୁ ସ୍ପର୍ଶ କରୁଥିବାରୁ ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ପ ବର୍ଗ, ଏହି ବର୍ଗରେ ପ, ଫ, ବ, ବ, ଭ, ମ ବ୍ୟଞ୍ଜନ ଅନ୍ତର୍ଭୁକ୍ତ। ଏହି ବର୍ଣ୍ଣର ଉଚ୍ଚାରଣରେ ଓଷ୍ଠଦ୍ୱୟର ସ୍ପର୍ଶ ଘଟିଥାଏ, ତେଣୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ହେଲା, କହିଲି ପୁରା ଏତିକି। କ, ଚ, ଟ, ତପ ପଢ଼ିଦେଲ, ଏଇ ଲାଇନଟା ମନେ ରହିଗଲା। ଏଇଟା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ, ଓଷ୍ଠ ରହିକି ପାଞ୍ଚଟାକୁ ସିରିଏଲ ମନେ ରଖିଲ। ଏତିକି ପୁରା ତୁମର ଗୋଟେ ପାରାଗ୍ରାଫ ପିଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟିଏ ପାରାଗ୍ରାଫ ତୁମେ ନ ଦେଖି ମନକୁ ଲେଖିଦେଇ ପାରିବ ପୁରା ଡିଟେଲ୍ସ। ଏଇ ଫର୍ମାଟକୁ ତୁମେ କେବଳ ଲକ୍ଷ୍ୟ କରିଦିଅ। ଏଇ ଫର୍ମାଟଟାକୁ, ଏଇ ଫର୍ମାଟଟା ଗୋଟିଏ ଫର୍ମାଟରେ ପଡ଼ିଛି, ବିଶେଷ କିଛି କଷ୍ଟ ମୋ ପିଲାଙ୍କୁ ହେବ ନାହିଁ ଏତିକି ଫର୍ମାଟକୁ ବୁଝିଗଲା ପରେ। କେତିକି ନା ଏଇ ଦୁଇଟା ଲାଇନକୁ ଯଦି ଖାଲି ବୁଝିଗଲ ବା ମନେ ରଖିଦେଲ। ତାପରେ ଦେଖ ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ବ୍ୟଞ୍ଜନ କହିଛି 10ଟା। ଜ, ୟ, ର, ଳ, ଲ, ୱ, ସ, ତାଲବେଶ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ ଏବଂ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଛି। ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଅର୍ଦ୍ଧସ୍ୱର, ଗୋଟେ ହେଉଛି ଉଷ୍ମସ୍ୱର। ବହୁତ ଗୁରୁତ୍ୱପୂର୍ଣ୍ଣ, ପଚାରି ଦିଏ ଏଇଥିରୁ କ'ଣ ଗୋଟେ। ଅର୍ଦ୍ଧସ୍ୱର ବ୍ୟଞ୍ଜନଟା ଜ, ୟ, ର, ଳ, ଲ, ୱ 6ଟି, ଏବଂ ଉଷ୍ମ ବର୍ଣ୍ଣ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ ଆଉ ହ। କାହିଁକି ନା ତୁମେ ଯଦି ନିଜେ ଏଇ ସ ତିନିଟା ହକୁ ଉଚ୍ଚାରଣ କରିବ, ତାହେଲେ ଗୋଟେ ଉଷ୍ମତା ତୁମ ଭିତରୁ ଯେମିତି ସୃଷ୍ଟି ହେବ। ଧର ତାଲବେଶକୁ ଉଚ୍ଚାରଣ ସ ସ ସ କହିଲା ବେଳକୁ ଗୋଟେ, ହ କହିଲା ବେଳକୁ ଗୋଟେ ଉଷ୍ମତା ତୁମ ଭିତରୁ ଯେମିତି ନିର୍ଗତ ହେଉଛି। ଶେଷରେ ଗୋଟେ ଉଷ୍ମତା ତୁମେ ପ୍ରଦାନ କରୁଛ। ଷଢ଼ାନନ, ଶତାବ୍ଦୀ, ଗୋଟେ ଉଷ୍ମତା ତୁମେ ପ୍ରଦାନ କରୁଛ ଶବ୍ଦ ମାଧ୍ୟମରେ। ତାପରେ ଦେଖିବା କ'ଣ ନା ଅଜୋକ ବାହା ବର୍ଣ୍ଣ। ଅଜଗବାହ ବର୍ଣ୍ଣରେ ଦେଖିବା ପିଲେ ନା ଆମର ବିନା ସ୍ୱରରେ ସ୍ୱରଧ୍ୱନିର ସହାୟତାରେ ଏକାକୀ ଉଚ୍ଚାରିତ ହୋଇପାରୁନଥିବା ବର୍ଣ୍ଣଗୁଡ଼ିକୁ ଅଜଗବାହ ବର୍ଣ୍ଣ ବୋଲି କୁହାଯାଏ। ଏଗୁଡ଼ିକ ଅପୂର୍ଣ୍ଣ ଅକ୍ଷର ବର୍ଣ୍ଣ ହୋଇଥାନ୍ତି। ସେଗୁଡ଼ିକ ହେଉଛି କ'ଣ ନା ଆମେ ସମସ୍ତେ ଦେଖିଲେ ନା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ଅପୂର୍ଣ୍ଣ ତିନୋଟି। ଏଗୁଡ଼ିକ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା ପିଲେ, ପ୍ରାଣତ୍ୱ ଗଲା, ଘୋଷି ଓ ଘୋଷିତ ବ୍ୟଞ୍ଜନ ବର୍ଣ୍ଣରେ ହେଉଛି ଉଚ୍ଚାରଣ କ'ଣ କ'ଣ ସବୁ ରହିଛି। ଆଉ ଟିକେ ଉପରକୁ ଉଠେଇଦେବା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ପାର୍ଟଟା ପଚାରିଦିଏ ବେଳେବେଳେ ସର୍ଟ କୋଶ୍ଚିନ୍ରେ। ଆଚ୍ଛା, ବର୍ଣ୍ଣର ଉଚ୍ଚାରଣରେ କେତେକ ସ୍ଥଳରେ କମ୍ ବାୟୁ ଅଧିକ ବାୟୁ ବାହାରି ଆସିଥାଏ, ସେଗୁଡ଼ିକୁ ଅଳ୍ପ ପ୍ରାଣ, କମ୍ ବାୟୁକୁ ମହାପ୍ରାଣ, ଅଧିକ ବାୟୁ ବ୍ୟଞ୍ଜନ କୁହାଯାଏ। କେତେକ ବ୍ୟଞ୍ଜନର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହୋଇଥାଏ, ତାହାକୁ ସଘୋଷ। କେତେକ ସ୍ଥଳରେ କମ୍ପନ ବା ଘୋଷ ସୃଷ୍ଟି ହୋଇନଥାଏ, ଆକୁ ଅଘୋଷ ବୋଲି କୁହାଯାଏ। ପଚାରିଦିଏ ସର୍ଟ କୋଶ୍ଚିନ୍ରେ, ସଘୋଷ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ, ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? କ'ଣ ଲେଖିବ ନା ବର୍ଣ୍ଣର ଉଚ୍ଚାରଣରେ କେତେକ ସ୍ଥଳରେ କମ୍ ବାୟୁ ଅଧିକ ବାୟୁ ବାହାରି ଆସିଥାଏ। ଅଳ୍ପ ଯେଉଁଠାରେ ଅଳ୍ପ ବାୟୁ କମ୍ ବାୟୁର ବ୍ୟବହାର ହୋଇଥାଏ ସେଇଟା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଯେଉଁଠି ଅଧିକ ବାୟୁର ବ୍ୟବହାର ହୋଇଥାଏ ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ସେ ହେଉଛି ମହାପ୍ରାଣ ବ୍ୟଞ୍ଜନ। ତାହେଲେ ଲକ୍ଷ୍ୟ କରିବା ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ, ପଞ୍ଚମ ବର୍ଣ୍ଣକୁ ଅଳ୍ପ ପ୍ରାଣ ବର୍ଣ୍ଣ କୁହାଯାଏ। ଆଚ୍ଛା, ତୁମେ ଆଗ ବର୍ଗ ବୁଝିବ। ତୁମକୁ ମୁଁ ବର୍ଗ କହିଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଆଚ୍ଛା, ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁଟା ନା ପ୍ରତ୍ୟେକ ବର୍ଗ, ଏଇ ବର୍ଗର ପ୍ରଥମ, ଦ୍ୱିତୀୟ ଆଉ ପଞ୍ଚମ, ଏଇଟା ହେଉଛି ଅଳ୍ପ ପ୍ରାଣ ଆବଶ୍ୟକତା ହୋଇଥାଏ। ଉଚ୍ଚାରଣ କରିବା ତାହେଲେ କ, ଖ, ଉ ଅଳ୍ପ ପ୍ରାଣ। କିନ୍ତୁ ଯେତେବେଳେ ତୁମେ ଗକୁ ଉଚ୍ଚାରଣ କରିବ, ଗ ମହାପ୍ରାଣ ବ୍ୟଞ୍ଜନ ନିଶ୍ଚିତ ଭାବରେ ତୁମର ଉଚ୍ଚାରଣ ହେଉଛି। ସରି, ଖ ଉଚ୍ଚାରଣ କଲା ସମୟରେ ତୁମର ହେଉଛି କ'ଣ ଉଚ୍ଚାରଣ ହେଉଛି ନା ବହୁତ ବାୟୁ ଦରକାର। ପ୍ରଥମ, ତୃତୀୟ ଓ ପଞ୍ଚମ, ଏଇଟା ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଆବଶ୍ୟକ ରହୁଛି। ଏଇଟା ଜାଣିବା ନିହାତି ଦରକାର। ମହାପ୍ରାଣ ବ୍ୟଞ୍ଜନରେ କ'ଣ ଆବଶ୍ୟକତା ହେଉଛି ନା ଦ୍ୱିତୀୟ, ଚତୁର୍ଥ। ସତେଜ କ'ଣ ରହିଲା? ଦ୍ୱିତୀୟ ହେଉଛି ଖ, ଚତୁର୍ଥ ହେଉଛି ଗ। ଇଏ ହେଉଛି ଛ, ଇଏ ହେଉଛି ଝ, ଇଏ ହେଉଛି ଠ, ଇଏ ହେଉଛି ଢ, ଇଏ ହେଉଛି ଥ, ଇଏ ହେଉଛି ଧ, ଇଏ ହେଉଛି ଫ, ଇଏ ହେଉଛି ଭ। ପ୍ରଥମ, ତୃତୀୟ, ପଞ୍ଚମ ହେଉଛି ଅଳ୍ପ ପ୍ରାଣ, ଦ୍ୱିତୀୟ, ଚତୁର୍ଥ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାହେଲେ ସଘୋଷ କ'ଣ ନା ପ୍ରତ୍ୟେକ ବର୍ଗର ତୃତୀୟ ଆଉ ଚତୁର୍ଥ ସଘୋଷ। ସଘୋଷ କ'ଣ ନା କମ୍ପନ। ଆଉ ତାହେଲେ ଅଘୋଷ କ'ଣ? ଦେଖ, ସଘୋଷ ଶ୍ରେଣୀର ଅଘୋଷ କ'ଣ ଅଛି? ପ୍ରଥମ ଦୁଇଟି ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ର କମ୍ପନ ଘୋଷ ସୃଷ୍ଟି ହୋଇଥାଏ। କ ବର୍ଗର କ ଖ, ଠ ବର୍ଗର ଠ ଠ ଟ ଠ, ପ ବର୍ଗର ପ ଫ, ଚ ବର୍ଗର ଚ ଛ, ତ ବର୍ଗର ତ ଥ। ଇଏ ହେଉଛି ତୁମର ଅଘୋଷ, ସଘୋଷ, ଅଳ୍ପପ୍ରାଣ ଏବଂ ମହାପ୍ରାଣ ସମ୍ପର୍କରେ ଗୋଟେ ଆଲୋଚନା ଥିଲା। ଏବେ ଦେଖିବା ଆମେ କ'ଣ ନା ଓଡ଼ିଆ ଯୁକ୍ତାକ୍ଷର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, ୟାକୁ ଜାଣିବା ଦରକାର ପିଲାମାନେ। ମୁଁ ୟାକୁ ସର୍ଟଲି ସାରିବି, ବେଶୀ ଗୋଟିଏ ଦୁଇଟା ଉଦାହରଣ ଦେଇକି ଆଉ ବିଶେଷ ଆଲୋଚନା କରିବିନି। ତୁମେମାନେ ଆସ୍ତେ ଆସ୍ତେ ବୁଝି ସାରିବଣି ମୁଁ ଲକ୍ଷ୍ୟ କରିବି, ଯେମିତି ଭାବୁଛି ଏଇଟା ପିଲାମାନେ ନିଶ୍ଚିତ ବୁଝି ସାରିବେଣି। ଜିନିଷ ଗୁଡ଼ାକ ଯେଉଁ ଆଲୋଚନା ହେଉଛି ଏତେ ବି କଷ୍ଟ ନୁହଁ, ଥରେ ବୁଝିଗଲା ପରେ, ଦୁଇଥର ବୁଝିଗଲା ପରେ। ଆଚ୍ଛା, ଓଡ଼ିଆ ଯୁକ୍ତାକ୍ଷର କ'ଣ ରହିଛି ନା ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ଯୋଗରେ ଓଡ଼ିଆ ଯୁକ୍ତ ବ୍ୟଞ୍ଜନ ବା ଯୁକ୍ତାକ୍ଷର ଗଠିତ। ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଅ ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ଏହି ବର୍ଣ୍ଣକୁ ବାଦ ଦେଲେ ବ୍ୟଞ୍ଜନ ବର୍ଣ୍ଣ ହଳନ୍ତଯୁକ୍ତ ହୋଇଥାଏ। ଅ ବର୍ଣ୍ଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ରହିଛି। ସ୍ୱରବର୍ଣ୍ଣର ଏହି ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କୁହାଯାଏ। ଏହି ସାଙ୍କେତିକ ରୂପର ସଂଖ୍ୟା ହେଉଛି 10। ସାଙ୍କେତିକ ରୂପ ଓ ବ୍ୟବହାର ଏହାର ବିଶ୍ଳେଷଣ ସମ୍ପର୍କରେ ରହିଛି 3 3 6 3 9 10ଟା। ଗୋଟିଏ ନେବା, ସ୍ୱରବର୍ଣ୍ଣ ହେଉଛି ଆ, ସାଙ୍କେତିକ ରୂପ ଆକାର, ବ୍ୟଞ୍ଜନ ବର୍ଣ୍ଣ ଓ ସାଙ୍କେତିକ ରୂପ କ ଯୁକ୍ତ ଆ is equal to କ'ଣ ହେଲା ନା ସାଙ୍କେତିକ ରୂପ କ'ଣ ଦେଇଛି? ଆକାର ଦିଆହେଲା। ଆଉ କ'ଣ ଏଠି ଆ ଲେଖା ହେଉଛି କି ସାଙ୍କେତିକ ରୂପରେ? କାକ ଶବ୍ଦଟି ଉତ୍ପନ୍ନ ହେଉଛି କାକ। ସେମିତି ସ୍ୱରବର୍ଣ୍ଣ ଇ ସହିତ ତାର ସାଙ୍କେତିକ ରୂପ ହେଉଛି ଇ ଚିହ୍ନଟି। ଖ ଯୁକ୍ତ ଇ ହେଲା ଖି, ଖିଆ। ଦୀର୍ଘ ଇର ଏଇଟା ହର୍ଷଇ, ଏଇଟା ହେଉଛି ଦୀର୍ଘଇ।
ଦୀର୍ଘ ଉଚ୍ଚାରଣ ହେଇଥିବାରୁ ଏଇଟା ଦୀର୍ଘ ଇ। ଯେମିତି ଖିଆ ହର୍ଷ ଉଚ୍ଚାରଣ ହେଉଛି, କୀଟ, ବୀର ଉଚ୍ଚାରଣ ସମୟରେ କ'ଣ ହେଉଛି? ଦୀର୍ଘ, କିନ୍ତୁ କ୍ଷୀୟ ଆରାମସେ ଉଚ୍ଚାରଣ ହେଉଛି, ହର୍ଷ, ତେଣୁ ହର୍ଷ। ବୀର ଉଚ୍ଚାରଣଟା ଦୀର୍ଘ ରହୁଛି, ତେଣୁ ଏଇଟା ଦୀର୍ଘ ଇ। ସେମିତି ହର୍ଷଉ, ଦୀର୍ଘ ରୁ, ଏ, ଐ ତୁମେମାନେ ନିଜେ ନିଜେ ପ୍ରୟାସ କରିକି ଦେଖିବ। ତାପରେ ଦେଖ କ'ଣ ପିଲେ ନା, ଓଡ଼ିଆ ବର୍ଣ୍ଣମାଳାରେ 16ଟି ମୌଳିକ ଅକ୍ଷର ବା ବର୍ଣ୍ଣ ରହିଛି। ଯେକୌଣସି ମୌଳିକ ଅକ୍ଷର ବା ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ଯୁକ୍ତ ହେଲେ ଏକ ସାଙ୍କେତିକ ଚିହ୍ନର ରୂପ ପାଏ। ଏହି ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ଏହି ଫଳାର ସଂଖ୍ୟା 18। ଏଠି ମାତ୍ରା କେତୋଟି ରହିଲା ନା 10ଟି। ଏଠି ଫଳା କେତୋଟି ରହିଛି ନା 18ଟି। ଏଠି 10ଟିକୁ ନେଇକି ଆମେ ଏଠି ଆମେ ଦେଖିବା କେତେ ନା 18ଟି ଦେଖିବା। 3, ମୁଁ ଟିକେ ଟିକେ ଦେଖେଇ ଦେଉଛି। ବ୍ୟଞ୍ଜନ ବର୍ଣ୍ଣ କ ସହିତ ଫଳା ହେଇଛି ସ୍କ, ସଯୁକ୍ତ କ ସ୍ଖ, ସ୍କନ୍ଦ, ଜ ଜ ଜ ଫଳା, କ ଫଳା, ଇଏ ହେଉଛି ଜ ଫଳା, ଇଏ ହେଉଛି ଡ ଫଳା, ଇଏ ହେଉଛି ଣ ଫଳା, ଇଏ ହେଉଛି ତ ଫଳା, ବଶ୍ଚ, ସଯୁକ୍ତ ତ ଯୁକ୍ତ ସ ଛ, ବଶ୍ଛ, ବ୍ୟସ୍ଥ, ଜହ୍ନ ହେଉଛି ନ ଫଳା, ଇଏ ହେଉଛି ବ ଫଳା, ଆମ୍ବ, ମ ଯୁକ୍ତ ବ is equal to ମ୍ବ। ଜାଣିପାରୁଥିବେ ପିଲେ କେମିତି ଫଳା ଗୁଡ଼ାକ ସବୁ ଉଚ୍ଚାରଣ ହେଇଛି। କ ଯୁକ୍ତର କ୍ର, ଏସବୁ ପିଲାବେଳେ ତୁମେ ବର୍ଣ୍ଣମାଳାରେ ପଢ଼ି ଆସିଛ, ତୁମକୁ ଏଇଟା ବିଶେଷ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଆଚ୍ଛା, ଫଳା ବ୍ୟବହାର କେମିତି ହେଇଛି କିଛି ବି ଛାଡ଼ିବାନି ପିଲେ, ସବୁ ଜାଗା ଆଲୋଚନା କରିବା, ଡିଟେଲ୍ସ ବୁଝିବା। ଭିଡ଼ିଓ ପଛେ ଟିକେ ଲମ୍ବା ହେଇଯାଉ, କିନ୍ତୁ ଟିକେ ଧୈର୍ଯ୍ୟର ସହିତ ପିଲା ଟିକେ ବସିକି ଦେଖିବ, କାହିଁକିନା ବ୍ୟାକରଣ ପାର୍ଟ ଯେତେବେଳେ ଆଲୋଚନା ହୁଏ ସେତେବେଳେ ଟିକେ ବି ଅନ୍ୟମନସ୍କ ହେବ ବା ଆକୁ ସ୍କିପ୍ କରି କରି ତୁମେ ଦେଖିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ କମ୍ ନମ୍ବର ଆଣିବ ବା ହୋଇଯାଏ ହେଇପାରେ ଫେଲ୍ ହେଇଯାଇପାର। କାହିଁକି ନା ବ୍ୟାକରଣଟା ସବୁ ସିଷ୍ଟମରେ ଲେଖା ହେଇଥାଏ, ଯଦି ଗୋଟିଏ ବି ବନାନ ଅଶୁଦ୍ଧ ହେଲା ତାହେଲେ ତା'ର ପରିଭାଷା ବଦଳିଯାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବ। ଭିଡ଼ିଓ ଲମ୍ବା ହେଉ ପଛେ 1 GB data ସରୁ, ଦୁଇଥର ତିନିଥର ଦେଖିଲା ପରେ ଏଇ କୋଶ୍ଚିନ୍ଟା ମଷ୍ଟ ତୁମର ଆସିବ। ଏଇଟା ହିଁ ଲଙ୍ଗ କୋଶ୍ଚିନ୍ ତୁମର ଆସିବ, ଇଣ୍ଟରନାଲ୍ ହଉ ସେମିଷ୍ଟାର ହଉ। ସୋ ବି କେୟାରଫୁଲ୍। ଫଳା ବ୍ୟବହାର କେମିତି ହେଇଛି ନା, ଯୁକ୍ତାକ୍ଷରରେ ବ୍ୟବହୃତ ହେଉଥିବା ଫଳା ଗୁଡ଼ିକର ରୂପ ଓ ଉଚ୍ଚାରଣରେ ସ୍ଥାନ ଅନୁଯାୟୀ ଭିନ୍ନତା ଦେଖାଯାଇଛି। କିଛି ସ୍ୱତନ୍ତ୍ର ଫଳାର ବ୍ୟବହାରରେ ଏଭଳି ବୈଷମ୍ୟତା ପରିଦୃଷ୍ଟ ହୁଏ। ତ ଯୁକ୍ତାକ୍ଷରେ ତ ଯଦି ବର୍ଣ୍ଣ ହୋଇଥାଏ ତେବେ ଏହାର ରୂପ ଉଚ୍ଚାରଣ ଭିନ୍ନ ହୋଇଥାଏ। ତ୍ପ, ତ୍କ, ତ୍ମ, ତୁମ, ସ୍ଛ ଲିଖିତ ହେବା ବେଳେ ଏହି ବର୍ଣ୍ଣଗୁଡ଼ିକ ଉଚ୍ଚାରଣରେ ସ୍ଛ ଧ୍ୱନି ସୃଷ୍ଟି ହୋଇଥାଏ। ତଶ୍ଛ ବିତୁର୍ବରେଣ୍ୟମ, ତ ଯୁକ୍ତ ସ ସ୍ଛ, ଏଇଭଳି ଭାବରେ ମଧ୍ୟ ଉଚ୍ଚାରଣ ଆମେ ଦେଖିବାକୁ ଫଳାର ବ୍ୟବହାର ଦେଖିଥାଉ। ଯୁକ୍ତାକ୍ଷରେ ତ ଦ୍ୱିତୀୟ ବର୍ଣ୍ଣ ହୋଇଥାଏ ତେବେ ଉଚ୍ଚାରଣର ଲିଖନ ପଦ୍ଧତି ଭିନ୍ନ ହୁଏ। ଏହାର ସାଙ୍କେତିକ ଚିହ୍ନ ଏମିତି ଥିଲାବେଳେ ତ୍ପ, ତ୍କ, ପ ଯୁକ୍ତ ତ ତ୍କ, କ ଯୁକ୍ତ ତ ନ୍ତ, ଏଇଭଳି ଭାବରେ ତ ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା ସ୍ୱତନ୍ତ୍ର ଯୁକ୍ତାକ୍ଷର ଯେଉଁ ରହିଛି କ'ଣ କ'ଣ। ସ୍ୱତନ୍ତ୍ର ଯୁକ୍ତାକ୍ଷରରେ ଆମେ ଦେଖିବା, ଟିକେ ବଡ଼ କରିଦେଉଛି। ଓଡ଼ିଆ ଭାଷା ତଥା ବିଭିନ୍ନ ଲିଖିତ ବା ଲିଖନ ପଦ୍ଧତିରେ ଯୁକ୍ତାକ୍ଷର ପ୍ରୟୋଗ ହୋଇଥାଏ। ତେଣୁ ଏହାର ଲିଖନ ବା ଓ କଥନ ବା ଉଚ୍ଚାରଣର ପଦ୍ଧତି ମଧ୍ୟରେ କୌଣସି ବିଶେଷ ପ୍ରଭେଦ ଦେଖିବାକୁ ନଥାଏ।
ଓଡ଼ିଆ ଭାଷାରେ ଏଭଳି ଭାବେ ବ୍ୟବହୃତ ହେଉଥିବା ଯୁକ୍ତାକ୍ଷର ସଂଖ୍ୟା ଅଧିକ। ତୁମମାନଙ୍କୁ ମୁଁ କିଛିଟାର ଉଦାହରଣ ଦେଲା ପରେ ତୁମେ ନିଶ୍ଚିତ ଏହାର ଉଦାହରଣ ଦେଇପାରିବ। କ ଯୁକ୍ତ ସ is equal to କ୍ଷ, ଅକ୍ଷର ଅକ୍ଷର। ଅଙ୍କ କେମିତି? ଉଁ ଯୁକ୍ତ ଖ ଅଙ୍ଖ, ଉଁ ଯୁକ୍ତ ଘ ଅଙ୍ଘ, ଚ ଯୁକ୍ତ ଛ ଛ, ଚ ଯୁକ୍ତ ଜ ଝ ପଞ୍ଝା, ତ ଯୁକ୍ତ ତ ଦ୍ୱିତୀୟ ତ ପିତ୍ତ, ଦ ଯୁକ୍ତ ଧ ଧ ଦ୍ୱିତୀୟ ଧ, ବ ଯୁକ୍ତ ବ ଧ, ମ ଯୁକ୍ତ ଫ ଫ ବାମ୍ଫ, ଅଙ୍କ ଗଙ୍ଗସି ଗଙ୍ଗ, ଅଛ ଅଞ୍ଜ, ଠା ଅଧ ଅନ୍ଧ, ଅଞ୍ଚ ଅନ୍ଧ, ଅଧ ଅମ୍ଫ, ଏସବୁ ଶବ୍ଦ ଗୁଡ଼ା କେମିତି ହେଇଛି ଯୁକ୍ତାକ୍ଷର। ସେଇଭଳି ଭାବରେ ଇଏ ହେଲା ସିଙ୍ଗିଲ୍ ଯୁକ୍ତାକ୍ଷର, ଇଏ କିନ୍ତୁ ଦୁଇ ଭଳି ଦୁଇଟି ଯୁକ୍ତାକ୍ଷରକୁ ନେଇ କେମିତି ପିଲା ହେଇଛି ଦେଖ ଟିକେ। ଇଣ୍ଟରେଷ୍ଟିଂ, ଭାରି ଇଣ୍ଟରେଷ୍ଟିଂ ଲାଗେ ପିଲା ଗ୍ରାମାର ପଢ଼ିଲା ବେଳକୁ। ଥରେ ବୁଝିଗଲା ପରେ ଏଇଭଳି ଯୁକ୍ତାକ୍ଷର ସଂଖ୍ୟା 30ଟା। ଏଇ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ଯେଉଁ ବର୍ଣ୍ଣ ପ୍ରଥମେ ଆସିଥାଏ ତା ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର କ୍ଷୁଦ୍ରାକ୍ଷର ସଂଯୁକ୍ତ ହୋଇଥାଏ। କେମିତି ନା କ, କ ଯୁକ୍ତ ଟ କ, ଧ କେମିତି ଗ ଯୁକ୍ତ ଦ। ଏଇଭଳି ଭାବରେ ଷ୍ଠ ଷଷ୍ଠ ଯେମିତି ହେଉଛି, ସ ଯୁକ୍ତ ଷ୍ଠ ଷଷ୍ଠ, ଛ ତାଲବେଶ ଯୁକ୍ତ ଚ ଛ, ମ ମ ଯୁକ୍ତ ମ ସମ୍ମାନ, ଯେମିତି ମାନେ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରେ ଦୁଇଟା। ଏଠି ଯୁକ୍ତାକ୍ଷର ଦୁଇ ଗଲା, ଦୁଇରୁ ଆସିଲା ଦୁଇଟା, ତିନିଟା କେମିତି ହେଇଛି? ନ ନ୍ଦ୍ର, ନ ଯୁକ୍ତ ଦ ଯୁକ୍ତ ର ସାନ୍ଦ୍ରତା, ସାନ୍ଦ୍ରତା। ଆଦ୍ର, ଦ୍ର କେମିତି ହେଇଛି? ର ଯୁକ୍ତ ଦ ଯୁକ୍ତ ର ଦ୍ର। ଷ୍ଟ୍ର, ଉଚ୍ଚାରଣ ଦେଖୁନ ତମେ ନିଶ୍ଚିତ ଭାବେ ଜାଣିପାରୁଥିବ ଏଠି। ଅର୍ଦ୍ଧ, ଅର୍ଦ୍ଧ, ର, ରଟା ପ୍ରଥମେ ଆସୁନି, ର ଧ ଦ ଧ। ନ୍ଦ୍ର, ନ ଯୁକ୍ତ ଦ ଯୁକ୍ତ ର ନ୍ଦ୍ର, ସାନ୍ଦ୍ରତା। ଏ ତିନିଟା ତ୍ରିବର୍ଣ୍ଣୀ ଯେଉଁ ସଂଯୋଗରେ ଯୁକ୍ତାକ୍ଷର। ଟିକେ ପିଲେ ପଢ଼ିଦେବାକୁ, ଟିକେ ମନେ ରଖିଦେବ କିଛିଟା। ପରୀକ୍ଷାରେ ସବୁ ଲେଖିବା ପିଲା ଆବଶ୍ୟକତା ନାହିଁ, ଖାଲି ହିଣ୍ଟସ୍ ଦେଇଦେଇକି 4ଟା ଖଣ୍ଡ ଲେଖିଦେବ କି 5ଟା ଖଣ୍ଡ ଲେଖିଦେବ ଦୁଇ ବର୍ଣ୍ଣୀରୁ, 5ଟା ଖଣ୍ଡ ଲେଖିଦେବ ତ୍ରିବର୍ଣ୍ଣୀରୁ, 2ଟା କି 3ଟା କି 4ଟା ଲେଖିଦେବ ଚତୁର୍ବର୍ଣ୍ଣୀରୁ। ପ୍ରଥମ ବର୍ଣ୍ଣୀ, ଦୁଇ ବର୍ଣ୍ଣୀ, ତିନି ବର୍ଣ୍ଣୀ, ଚାରି ବର୍ଣ୍ଣୀରୁ। ଯଦି ତୁମର 7 ମାର୍କ ପଡ଼ୁଛି ତାହେଲେ 4 ପେଜ୍ ଲେଖିଦେବ। ଆଉ ଯଦି ତୁମର ରହୁଛି ତ୍ରିବର୍ଣ୍ଣୀ ଗଲେ ଚାରି ବର୍ଣ୍ଣୀ, ଚାରି ବର୍ଣ୍ଣୀଟା କ'ଣ ରହୁଛି ନା ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଅର୍ତ୍ତ, କର୍ତ୍ତା, ତ, ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ର, ଏଇଟା ହେଉଛି ଚାରି ବର୍ଣ୍ଣୀ। ଅତଏବ ଆମେ ଏତେ ସବୁ ଦୁଇ ବର୍ଣ୍ଣୀ, ତିନି ବର୍ଣ୍ଣୀ, ଚାରି ବର୍ଣ୍ଣୀ ଭାଷାର ଆମର ବର୍ଣ୍ଣମାଳା ସମ୍ପର୍କରେ ଆଲୋଚନା କଲା ପରେ ବିଭିନ୍ନ ସପକ୍ଷବାଦୀ ରହିଛନ୍ତି, ବିଭିନ୍ନ ବିପକ୍ଷବାଦୀ ମଧ୍ୟ ରହିଛି, ନିଜ ନିଜର ପୃଷ୍ଠ ଦୃଷ୍ଟିଭଙ୍ଗୀଟି ଦେଇଛନ୍ତି, ବିଭିନ୍ନ ଉଦାହରଣ ଦେଇଛନ୍ତି, ବିଭିନ୍ନ ପ୍ରକାରର ରିସର୍ଚ୍ଚ କରିଛନ୍ତି। ଶେଷରେ ଆମେ ଯଦି ନିଷ୍କର୍ଷ ଦେଖିବା, କେବଳ ଏତିକି କହିବା ଯେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗ ଆମେ ବ୍ୟବହାର କରୁଛେ, କାହିଁକି ନା ପିଲା ଆମେ ଯଦି ଗୋଟେ କମ୍ପାରେଟିଭ୍ ଷ୍ଟଡି ନ ରହିବ, ତୁଳନାତ୍ମକ ବିଶ୍ଳେଷଣ ନ ରହିବ ବର୍ତ୍ତମାନ ସମୟକୁ ନେଇ, ତାହେଲେ ଆମର ଏଇ ଯେଉଁ ପାଠଟା ସାର୍ଥକ ହେଇପାରିବ ନାହିଁ। ଗୋଟେ ଗୋଟେ ଜାଗାରେ ଦେଖୁଛି ମୁଁ, ତମେ କହିବ ସମ୍ବାଦ ଠିକ୍ ନା ସମ୍ବାଦ ଠିକ୍, ଏମିତି କେଉଁଟା ଠିକ୍? ଗୋଟେ ଜାଗାରେ ଏମିତି ଲେଖା ହେଇଥିବ, ଗୋଟେ ଜାଗାରେ ଏମିତି ଲେଖା ହେଇଥିବ। କିଛି କିଛି ଏଇ ୟାକୁ ଠିକ୍ କଲା ବେଳକୁ କିଛି କିଛି ୟାକୁ ଠିକ୍ କହୁଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସ ତ କେବେ ମାତ୍ରା ଫଳରେ ବ୍ୟବହାର କରନ୍ତି, ସବୁବେଳେ ସବୁବେଳେ ଏଇଭଳିଆ ସେ ବ୍ୟବହାର କରୁଥିଲେ। ତାଙ୍କ ମତରେ ସେଇଆ ଠିକ୍, ତାଙ୍କ ଗବେଷଣା ଅନୁସାରେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ କମ୍ପ୍ୟୁଟରର ଲାଙ୍ଗୁଏଜ, ଆମେ କମ୍ପ୍ୟୁଟର ପିଲେ ତମେ ଯଦି ତମେ ଦେଖିବ, ଯେଉଁମାନେ ପିଲେ କମ୍ପ୍ୟୁଟର କରୁଥିବ, ସେଠି ଦେଖିବ ଦ୍ୱିତୀୟ ତ ଆସୁନି। କେବଳ ଯେଉଁମାନେ HP computer ବ୍ୟବହାର କରୁଥିବେ ସେମାନଙ୍କର ଦ୍ୱିତୀୟ ତ ଦ୍ୱିତୀୟ ଧ ଆସିବ।
କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି ବର୍ତ୍ତମାନ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ବ୍ୟବହାର କରୁଛନ୍ତି, ସେମାନଙ୍କର ଏଇ ଯେଉଁ ମାତ୍ରା ଫଳା ଗୁଡ଼ାକ ସବୁ ଆସୁନି, ଯାହାଫଳରେ କ'ଣ ହେଉଛି ନା ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି ଏବଂ ଆମମାନଙ୍କୁ ପଢ଼ାଯାଉଛି ସେଇଭଳିଆ ଦ୍ୱିତୀୟ ତ ତ ଏମିତି ତ ତ ଲେଖାଯାଇଥିବ, ବହୁତ ଅସୁବିଧା ହେଉଛି। ତେଣୁ ଯେହେତୁ ଆମେ ଗୋଟେ ଜଣେ ସଚେତନ ପାଠକ, ଆମର ବର୍ତ୍ତମାନ କମ୍ପ୍ୟୁଟର ନାଁରେ ଓଡ଼ିଆର ଯେଉଁ ସମୃଦ୍ଧ ଲିଖନ ବ୍ୟବସ୍ଥାକୁ ଯେପରି ମନ ଇଚ୍ଛା ବିକୃତ କରାଯାଉଛି, ତଦ୍ୱାରା ଓଡ଼ିଆ ଯୁକ୍ତ ବର୍ଣ୍ଣ ଗୁଡ଼ିକର ଗୁଣବତ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାରେ ଲାଗିଛି। ଏଇଥିପାଇଁ ଆମର ଭାଷା ବିଜ୍ଞାନୀଙ୍କ ପରାମର୍ଶ କ୍ରମେ ଆମେ ଓଡ଼ିଆ ଛପା କାର୍ଯ୍ୟ ପାଇଁ ଆବଶ୍ୟକ ବର୍ଣ୍ଣ ବ୍ୟବସ୍ଥାର ପ୍ରଚଳନ ନିମନ୍ତେ ଗୋଟେ ମାନକ କିବୋର୍ଡ଼ର ବ୍ୟବସ୍ଥା ସହ ଏହାର ସାର୍ବଜନୀନ ବ୍ୟବହାର ଉପଲକ୍ଷେ ଗୋଟେ ସ୍ପଷ୍ଟ ନୀତି ପ୍ରକାଶ କରିବା ଆବଶ୍ୟକ ରହିଛି। ବର୍ତ୍ତମାନ ସମୟର ଡିମାଣ୍ଡ ହେଉଛି ଆମେ କମ୍ପ୍ୟୁଟର ସମୟର ଛୁଆ, ଆମ ସମସ୍ତଙ୍କ ପାଖରେ ମୋବାଇଲ ହେଉଛି ରହିଛି ଏବଂ ମୋବାଇଲଟା କୌଣସି କମ୍ପ୍ୟୁଟରରୁ କମ୍ ନୁହଁ। ମୋବାଇଲରେ ମଧ୍ୟ ତୁମେମାନେ ଯେତେବେଳେ ଟାଇପିଂ କରୁଥିବ, ଯେତେ ବେଳେବେଳେ ବିଭିନ୍ନ ମାତ୍ରା ଗୁଡ଼ାକ ଆସେନି, ଫଳା ଗୁଡ଼ା ଆସେନି, ତୁମେମାନେ ତାକୁ ବିକୃତ କରି ବ୍ୟବହାର କର। ଯେତେବେଳେ ମୋବାଇଲରେ ତୁମେ ଇଣ୍ଡିକ୍ କିବୋର୍ଡ଼ ତୁମେ ବ୍ୟବହାର କର, ସେ କିବୋର୍ଡ଼ ସମୟରେ ବିଭିନ୍ନ ମାତ୍ରାକୁ ଆମେ ଦେଖୁନାହୁଁ, ଯାହାଫଳରେ କ'ଣ ହେଇଛି ନା ସେଇ ଯେଉଁ ଉଚ୍ଚାରଣଟା ସ୍ପଷ୍ଟ ହୁଏ ନାହିଁ। ଇଭିନ୍ କି ଗୁଗୁଲରେ ମଧ୍ୟ ତୁମେ ଯଦି ସର୍ଚ୍ଚ କରିବ, ସେଇ ମାତ୍ରା ଗୁଡ଼ାକ ଆସୁନାହିଁ। ତେଣୁ ଏଇଟା ଗୋଟେ, ଯେହେତୁ ଆମେ ସଚେତନ ପାଠକ, ଓଡ଼ିଆ ଭାଷା ସାହିତ୍ୟର ବିଦ୍ୟାର୍ଥୀ, ତେଣୁ ନିଶ୍ଚିତ ଭାବରେ ଆମର ମା ମାତୃଭୂମି ମାତୃଭାଷା ପ୍ରତି ନିଷ୍ଠା ଓ ତ୍ୟାଗ, ନିସ୍ୱାର୍ଥପରତା ରହିବା ଆବଶ୍ୟକ। ଏବଂ ଆମେ ଆମର ଓଡ଼ିଆ ଭାଷାକୁ ଯେହେତୁ ସମ୍ମାନ ଦେଉଛେ, ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ଭାଷା ପ୍ରାପ୍ତ ହେଲେଣି, ଅନେକ ବର୍ଷ ହେଲାଣି, କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ବର୍ଣ୍ଣମାଳାଟିଏ ହୋଇପାରୁନାହିଁ ସ୍ଥିରୀକୃତ ଭାବରେ। ଦଳେ ସପକ୍ଷବାଦୀ କହିଲା ବେଳେ ଆଉ ଜଣେ ତା'ର ବିପକ୍ଷବାଦୀ କହୁଛନ୍ତି, କିନ୍ତୁ କେହି ଜଣେ ବି ପ୍ରଚେଷ୍ଟା କରୁନାହାନ୍ତି କେଉଁଟାକୁ ବାଦ ଦେବା, କେଉଁଟାକୁ ରଖିବା। ଇଏ ଗୋଟେ ସମସ୍ୟା। ତେଣୁ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ମଧ୍ୟ, ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଓଡ଼ିଆ ବର୍ଣ୍ଣମାଳାଟିଏ ଅନ୍ତତଃ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କିମ୍ବା ଓଡ଼ିଆ ଭାଷା ସୁରକ୍ଷା ଭାଷା ପ୍ରତିଷ୍ଠାନ ଦ୍ୱାରା ପ୍ରକାଶ ପାଉ। ବିଭିନ୍ନ ଭାଷାବିତ୍ ମାନଙ୍କ ଯେଉଁ ରହିଛନ୍ତି, ବିଶିଷ୍ଟ ବିଶିଷ୍ଟ ଭାଷାବିତ୍ ମାନଙ୍କର ଗବେଷଣା ଏବଂ ଓଡ଼ିଆ ଭାଷା ସାହିତ୍ୟ ଉପରେ ବିଶେଷ ଗବେଷଣା ହେଉ ଓଡ଼ିଆ ବର୍ଣ୍ଣମାଳାକୁ ନେଇ। ସମସ୍ତେ ଆଧୁନିକ ସାହିତ୍ୟ ଉପରେ ଆଲୋଚନା କରୁଛନ୍ତି, କିନ୍ତୁ ନିଜର ମୂଳ ଭାଷା ବର୍ଣ୍ଣମାଳାକୁ ଉପରେ କିଏ ଆଲୋଚନା କରୁନାହାନ୍ତି। ୟା ଉପରେ ବିଧିବଦ୍ଧ ଭାବରେ ଆଲୋଚନା ହେବା ଦରକାର ଓଡ଼ିଆ ବର୍ଣ୍ଣମାଳାକୁ ନେଇ। ଯଦିଓ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ସରକାର କାହିଁକି ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣମାଳାକୁ ସ୍ଥିରୀକୃତ ଦେଇନାହାନ୍ତି, କାହିଁକି ଏତେ ବିବାଦ ଆସୁଛି, ଗୋଟେ ପୂର୍ଣ୍ଣଚ୍ଛେଦ କାହିଁକି ପଡ଼ୁନି ଓଡ଼ିଆ ବର୍ଣ୍ଣମାଳାକୁ ନେଇ, ତା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମେ ଯେହେତୁ ଜଣେ ସଚେତନ ପାଠକ ଓଡ଼ିଆ ଭାଷା ସାହିତ୍ୟର, ତେଣୁ ଆମେ ଆନ୍ତରିକ ଭାବରେ ବିନମ୍ରତାର ସହିତ ସରକାରଙ୍କ ପାଖରେ ଏହି ନିବେଦନ କରିବା ଦରକାର, ଅନ୍ତତଃ ଓଡ଼ିଆ ବର୍ଣ୍ଣମାଳାଟିଏ ସ୍ୱତନ୍ତ୍ର ରୂପରେ ସମସ୍ତଙ୍କ ସ୍ୱୀକୃତିରେ ପ୍ରକାଶ ଲାଭ କରୁ ଏବଂ ସମସ୍ତ ଓଡ଼ିଆ ଓଡ଼ିଶାବାସୀ ଏଇ ବର୍ଣ୍ଣମାଳାକୁ ଦେଖନ୍ତୁ ଏବଂ କେହି ଗୋଟେ ବିଭ୍ରାନ୍ତକର ତଥ୍ୟ ନ ଦେଉ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ନେଇ। ଯେତିକିଟି ବର୍ଣ୍ଣ ଆବଶ୍ୟକ ହେଉଛି ସେତିକିଟି ଆବଶ୍ୟକ କରନ୍ତୁ, ଯେତିକି ଆବଶ୍ୟକ ହେଉନି ତାକୁ ଉହ୍ୟ ଦିଅନ୍ତୁ, ଆମର ଏଥିରେ କିଛି କହିବାର ନାହିଁ। So thank you so much ପିଲାମାନେ, ତୁମେ ଏତେ ସମୟ ଧରି ମୋତେ ଶୁଣୁଥିଲ। ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ଏଇଟା ହେଉଛି ଗୋଟେ ଫାଉଣ୍ଡେସନ୍ ପାର୍ଟ ବୋଲି ତୁମେ ପିଲେ ବୁଝ। ଯେଉଁମାନେ ଭବିଷ୍ୟତରେ ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ଅଧ୍ୟାପକ, ଅଧ୍ୟାପିକା ବା ଶିକ୍ଷକ ହେବାର ସ୍ୱପ୍ନ ଦେଖିଛ, ସେମାନେ ନିଶ୍ଚିତ ଭାବରେ ଏ ବର୍ଣ୍ଣମାଳା ଭିଡ଼ିଓଟିକୁ ଅନୁଭବ କରିବ ନିଜର ଅନ୍ତରାତ୍ମାରେ ଏବଂ ନିଜେ ମଧ୍ୟ ବିଚାର କରିବ ଯେ ବାସ୍ତବରେ ସାର୍ ଯାହା କହିଲେ ଠିକ୍ କି ଭୁଲ। ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟ ମାଧ୍ୟମରେ ଲେଖିକି ଦେବ, ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ କରିବା ପାଇଁ। ଏଇ ଯେଉଁ ଓଡ଼ିଆ ବର୍ଣ୍ଣମାଳା ୟୁନିଟ୍ 1ର ଆଉ ଗୋଟେ ପାର୍ଟ ରହିଛି ପିଲେ, ଓଡ଼ିଆ ବର୍ଣ୍ଣ ବିଚାର ସହିତ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ। ମୁଁ ଖୁବ୍ କମ୍ ସମୟ ଭିତରେ ଏଇ ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।